ଓକେ, ତ କେତେ ପିଲା କଣ କଣ ଜଏନ୍ ହେଇଛ ଦେଖିବା। ଦାମିନୀ, ପ୍ରିୟାଂଶୁ, ରମାକାନ୍ତ, ରିତିକ, ସସ୍ମିତା, ସୋମ, ଆକାଶ, ମିନତି। ଓକେ, ଫାଣ୍ଟାଷ୍ଟିକ। ଚଲୋ, ତ ଆଜିର ଏଇ ଯୋଉ ଆମର ଫ୍ରି ସେସନରେ ଆମେ କଣ କରିବା, ମୁଁ ତୁମମାନଙ୍କୁ କହିଥିଲି ଯେ ଆମେ ପ୍ରତ୍ୟେକ ଚାପ୍ଟରର ବେସିକ୍ସକୁ କଭର କରିବା, ରାଇଟ୍? ପ୍ରତ୍ୟେକ ଚାପ୍ଟର ବେସିକ୍ସକୁ କଭର କରିବା, ଯୋଉଟା ତୁମେ +2 ଲେଭେଲରେ ପଢିକି ଆସିଛ ଆଉ ହୁଏତ ତୁମମାନଙ୍କୁ +3ରେ ସେଇଟା ପଢା ଯାଇ ନପାରେ, ଠିକ ଅଛି? That's why we are going to discuss all the basics of all the chapters those are included in your first semester, right? ତ ଚଲୋ, ପ୍ରଥମ ଚାପ୍ଟର ହେଲା ଆମର ଆଟମିକ ଷ୍ଟ୍ରକ୍ଚର ଅଛି ନା, ତ ଆଟମିକ ଷ୍ଟ୍ରକ୍ଚରକୁ ଆମେ ଦୁଇଟା ଲେକ୍ଚରରେ କଭର କରିବା, ଯେତେ ବି ବେସିକ୍ସ ଅଛି। ତ ପ୍ରଥମେ ଯେ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ତାର ଡିସ୍କଭରି କେମିତିକା ହେଲା, ତାଙ୍କର ଚାର୍ଜ ଆଣ୍ଡ ମାସ ର ଡିଟରମିନେସନ କେମିତିକା ହେଲା। ସେକେଣ୍ଡ ଜିନିଷ ହଉଛି ଆଟମିକ ମାସ୍ କହିଲେ କଣ ବୁଝିବା। ଯେତେ ପ୍ରକାର ତୁମମାନଙ୍କର ଆଟମିକ ଥିଓରିଜ ଅଛି, ତୁମମାନଙ୍କର ବୋର ଆଟମିକ ମଡେଲ ପାଖରୁ ଅଛି କୋଉଠି ନା ତୁମମାନଙ୍କର +3ରେ, but beyond that, right? Okay, ତ ସେଇ ଯାକ ଆମେ ଏଇଠି ପଢିବା। ତ ଦେଖ, ତ ପ୍ରଥମ ଜିନିଷ ହେଲା discovery of electron, discovery of electron, discovery of electron. ତ ଇଲେକ୍ଟ୍ରନର ଡିସ୍କଭରି କେମିତିକା ହେଲା, ଠିକ ଅଛି? ତ ଦେଖ ଭାଇ, ପ୍ରଥମ ଜିନିଷ ଯଦି ଆମେ ଦେଖିବା, ଏମିତିକା ସାଇଣ୍ଟିଷ୍ଟ ମାନେ କଣ ଥାନ୍ତି ନା ପାଗଳ ଥାନ୍ତି, ରାଇଟ୍? ଓକେ, ତାଙ୍କର ସବୁବେଳେ କିଛି ନା କିଛି ଗୋଟେ ଗୋଡ ହାତ କିଛି ନା କିଛି ଗୋଟେ ତାଙ୍କର କାମ କରୁଥିବ ସବୁବେଳେ, ବୁଝିପାରୁଛ କି ନାଇଁ? ମାଇଣ୍ଡ ସ୍ଥିର ନୁହଁ ତାଙ୍କର, ସେଇଥିପାଇଁ ସେମାନେ ସବୁବେଳେ ରିସ୍କ ନିଅନ୍ତି ଆଉ କିଛି ନା କିଛି ବେଟର ଜିନିଷ ଇନଭେନସନ କରିକି ଦିଅନ୍ତି, ଯୋଉଟା କି ନର୍ମାଲ ଲୋକ ଆଜୀବନ ଧରିକି ଫାଇଦା ଉଠାନ୍ତି, ଠିକ ଅଛି ନା? ତ ପ୍ରଥମେ କଣ କରାହେଲା ନା ଗୋଟେ ନିଆଗଲା ଗୋଟେ discharge tube. What is a discharge tube? Discharge tube ଗୋଟେ ହେଲା ଗୋଟେ ନର୍ମାଲି ଗୋଟେ ଟ୍ୟୁବଟେ, ଗ୍ଲାସ ଟ୍ୟୁବଟେ ହେଇଥିବ, ତା ଭିତରେ କଣ ହେଇଥିବ ନା ଅଲମୋଷ୍ଟ ସବୁ ଗ୍ୟାସକୁ ବାହାର କରିଦିଆ ହେଇଥିବ, right? Almost vacuum, but complete vacuum ନୁହଁ, ଅଳ୍ପ କିଛିଟା ଗ୍ୟାସ ମଲିକ୍ୟୁଲ୍ସ ତା ଭିତରେ ବା ଗ୍ୟାସ ପାର୍ଟିକଲ୍ସ ତା ଭିତରେ ଆଭେଲେବଲ ଥିବ। ତ ଏଇ ଜାଗାରେ ଦେଖିପାରୁଥିବ, ସେଥିପାଇଁ ଏଠି ଦିଆହେଇଛି ଭ୍ୟାକ୍ୟୁମ ପମ୍ପ। ଭ୍ୟାକ୍ୟୁମ ପମ୍ପ ଦ୍ୱାରା ମ୍ୟାକ୍ସିମମ୍ ଗ୍ୟାସେସକୁ ୟା ଭିତରୁ ବାହାର କରିନିଆଯାଇଛି, ବଟ୍ ଅଲ୍ ଗ୍ୟାସେସ୍ କୁ ବାହାର କରା ହେଇ ନାହିଁ। That is very important one. ସବୁ ଗ୍ୟାସକୁ ଏଥିରୁ ବାହାର କରା ହେଇ ନାହିଁ, କିଛି ଗ୍ୟାସ ୟା ଭିତରେ ଅଛି। ଓକେ, ତାପରେ କଣ କରାହେଇଛି ନା ଏପଟ ସାଇଡରେ ଦେଖିପାରୁଥିବ ଗୋଟେ ଇଲେକ୍ଟ୍ରୋଡ ଲଗାହେଇଛି, ମାନେ ଗୋଟେ ପ୍ଲେଟଟେ, ଏପଟ ସାଇଡରେ ଗୋଟେ ପ୍ଲେଟଟାକୁ ରଖା ହେଇଛି, ଏପଟ ସାଇଡରେ ଗୋଟେ ପ୍ଲେଟଟାକୁ ଲଗା ହେଇଛି। ତ ତାପରେ କଣ କରାଗଲା ନା ଯୋଉ ପ୍ଲେଟ ଦୁଇଟାକୁ ଆମେ ଗୋଟେ ବ୍ୟାଟେରୀ ଦ୍ୱାରା କନେକ୍ଟ କରିଦବା, ରାଇଟ୍? ଦେଲେ କଣ କରିପାରିବା ନା ପୋଟେନ୍ସିଆଲ ଡିଫରେନ୍ସ ଦେଇପାରିବା, ଦେଲେ ଇଲେକ୍ଟ୍ରିସିଟି ସେ ଭିତରେ ଜେନେରେଟ କରିପାରିବା। ତ ଏଇ ଜାଗାରେ ଆମେ କଣ କଲେ ନା ଗୋଟେ ବ୍ୟାଟେରୀର ନେଗେଟିଭ ଏଣ୍ଡ ସହିତ ଏଇ ଯୋଉ ପ୍ଲେଟଟାକୁ ଲଗେଇଲେ, ତ ଏଇ ଯୋଉ ପ୍ଲେଟଟା କଣ ହେଇଯିବ, ନେଗେଟିଭଲି ଚାର୍ଜ ହେଇଯିବ। ତ ନେଗେଟିଭଲି ଚାର୍ଜ ପ୍ଲେଟଟାକୁ ଆମେ କ୍ୟାଥୋଡ ବୋଲି କହୁଛୁ। ସେମିତିକା ବ୍ୟାଟେରୀର ପଜିଟିଭ ଏଣ୍ଡ ସହିତ ଆମେ ଏଇ ଯୋଉ ପ୍ଲେଟଟାକୁ ଲଗେଇଲୁ, ତ ବ୍ୟାଟେରୀର ପଜିଟିଭ ଏଣ୍ଡ ସହିତ ଲାଗିଛି ମାନେ ତାର ବି ଚାର୍ଜ କଣ ହବ, ପଜିଟିଭ ହବ। ତ ଏଇଟା ପଜିଟିଭଲି ଚାର୍ଜ ହବ। ତ ପଜିଟିଭଲି ଚାର୍ଜ ପ୍ଲେଟଟାକୁ ଆମେ ଆନୋଡ ବୋଲି କହୁଛେ। କଣ କହୁଛେ? ଆନୋଡ ବୋଲି କହୁଛେ। ଓକେ, ଆଚ୍ଛା, ତ ଏଇଠି ତାପରେ ଆମେ କଣ କରିବା ନା ୟା ଭିତରେ ଯୋଉ ଗ୍ୟାସ ଅଛି, ଯାହା ବି ଅଳ୍ପ କିଛି ଗ୍ୟାସ ଅଛି, ତାର ପ୍ରେସରକୁ ବହୁତ ହି ଲୋ ପ୍ରେସରରେ ମେଣ୍ଟେନ କରାହବ। ଜାଣିପାରିଲ ନା କାହିଁକି କମ ଗ୍ୟାସ ନିଆଯାଇଥିଲା? ଭାଇ ଦେଖ, ପ୍ରେସରଟା କାହା ଦ୍ୱାରା ଆସେ? What is pressure? Force per unit area ହେଲା ପ୍ରେସର, ରାଇଟ୍? ଗୋଟେ ପର୍ଟିକୁଲାର ୟୁନିଟ ଏରିଆରେ ଯେତିକ ଫୋର୍ସ ଆପ୍ଲାଏ ହଉଥିବ ସେଇଟାକୁ ପ୍ରେସର ବୋଲି କହିବା। ଭାଇ ସିମ୍ପଲ କଥା, ଏତିକି ଏରିଆରେ ଯଦି ମୋର 10ଟା ପାର୍ଟିକଲ ଅଛନ୍ତି, ତ 10ଟା ପାର୍ଟିକଲ ଯାଇକି ସେଠି ବମ୍ବାର୍ଡ ହଉଛନ୍ତି, ତାମାନେ ଅଧିକା ଫୋର୍ସ ଆପ୍ଲାଏ ହଉଛି, ରାଇଟ୍? ତ ଏଇ ଜାଗାରେ ପ୍ରେସରଟା ନା ଡାଇରେକ୍ଟଲି ରିଲେସନ କାହା ସହିତ ଅଛି ନା ହଉଛି ନମ୍ବର ଅଫ ପାର୍ଟିକଲ ସହିତ। ତ ସେଇଥିପାଇଁ ଆମକୁ ଲୋ ପ୍ରେସର କରିବାର ଅଛି, ମାନେ ଅଳ୍ପ ପାର୍ଟିକଲ୍ସ ରଖିବାର ଅଛି ତା ଭିତରେ। ସେଇଥିପାଇଁ ଆମେ ଅଲମୋଷ୍ଟ ଏଟାକୁ ଇଭାକୁଏଟେଡ କରିଦେଇଛେ, ଭ୍ୟାକ୍ୟୁମ ମାନେ ହଉଛି ଅଲମୋଷ୍ଟ ଏଠି ଆମେ କହୁଛେ ଯେ ପାର୍ସିଆଲି ଫିଲ୍ଡ ହେଇଛି, ମାନେ ଏଠି ବହୁତ କମ ଗ୍ୟାସ ଆଭେଲେବୁଲ ଅଛି ୟା ଭିତରେ, ହେଲା କି? ଦେଲେ ଆମେ ଲୋ ପ୍ରେସରକୁ ମେଣ୍ଟେନ କରିପାରିବା। ତ ପ୍ରେସରଟା ଅଲମୋଷ୍ଟ କେତେ ଦରକାର? 10 to -4 ATM ର ପ୍ରେସର ଦରକାର, ମାନେ ବହୁତ ହି କମ ପ୍ରେସର, ମାନେ ବହୁତ ହି କମ ଗ୍ୟାସ ତା ଭିତରେ ଆଭେଲେବୁଲ ଥିବ। ଆଉ ତୁମମାନଙ୍କୁ କଣ ଦରକାର ନା ଭୋଲ୍ଟେଜଟା ବହୁତ ଅଧିକା ଦରକାର। ଏଇ ଯୋଉ ଦିଟା ଯୋଉ ପ୍ଲେଟ ନେଇଛ, ତାଙ୍କ ଭିତରେ ଯୋଉ ଭୋଲ୍ଟେଜ ର ଡିଫରେନ୍ସଟା ଯୋଉ ପୋଟେନ୍ସିଆଲ ଡିଫରେନ୍ସଟା ବହୁତ ଅଧିକା ହବା ଦରକାର, ଭୋଲ୍ଟେଜ ବହୁତ ଅଧିକା ହବା ଦରକାର। ଭୋଲ୍ଟେଜ କେତେ ହବା ଦରକାର? 10,000 ଭୋଲ୍ଟ ରୁ ଅଧିକା ଭୋଲ୍ଟ ତୁମମାନଙ୍କୁ ପ୍ରୋଭାଇଡ କରିବାର ଅଛି। ଦେଲେ ଏଇ ଜାଗାରେ ଡିସଚାର୍ଜଟା ହେଇପାରିବ। ଏପଟରୁ ଏପଟକୁ ତୁମମାନଙ୍କର କଣ ହେଇପାରିବ ନା ଗୋଟେ ରେ ମାନେ ହଉଛି ଟ୍ରାଭେଲ କରିପାରିବ। ଓକେ, ତ ଯେତେବେଳେ ତୁମେ ଏଇଠି କଣ କରିବ ନା ହଉଛି ଡିସଚାର୍ଜ ଟ୍ୟୁବଟେ ନେଇଛ, ଅଲମୋଷ୍ଟ ପାର୍ସିଆଲି ଫିଲ୍ଡ ଅଛି, ବହୁତ ଲୋ ମାନେ ହଉଛି ପ୍ରେସର ଏଟାକୁ ମେଣ୍ଟେନ କରାହେଇଛି ଆଉ ବହୁତ ହାଇ ଭୋଲ୍ଟେଜ ପ୍ରୋଭାଇଡ କରାହେଇଛି। ଏ ଭିତରେ ଯୋଉ ଦୁଇଟା ଇଲେକ୍ଟ୍ରୋଡ ନିଆହେଇଛି, ବହୁତ ହାଇ ଭୋଲ୍ଟେଜ ପ୍ରୋଭାଇଡ କରାହେଇଛି। ତ ସେଇ ଟାଇମରେ ଆମେ କଣ ଦେଖିବା ନା ତୁମମାନଙ୍କର କ୍ୟାଥୋଡ ରୁ ଏନୋଡ ଆଡକୁ କିଛି ଇନଭିଜିବୁଲ ରେଜ୍ ମୁଭ କରିବେ। କଣ? କିଛି ଇନଭିଜିବୁଲ ରେଜ୍ ମୁଭ କରିବେ। ଖାଲି ଆଖିକୁ ସେଇଟା ଦେଖା ହବନି। ତାକୁ ଆମେ ଦେଖିବା କେମିତିକା, ତାକୁ ଆମେ ଜାଣିବା କେମିତିକା ନା ଏଇ ପଛଆଡେ ଆମେ ଗୋଟେ ZnS screen ନେଇଯିବା। ZnS screen ହେଲା ଗୋଟେ ଫସ୍ଫୋରେନ୍ସ ସ୍କ୍ରିନ୍। ଫସ୍ଫୋରେନ୍ସ ସ୍କ୍ରିନ୍ କଣ ନା ଫସ୍ଫୋରେନ୍ସ ସ୍କ୍ରିନ୍ ର କାମ ଏତିକି ନା ତା ଉପରେ ଯେତେବେଳେ ବି ଗୋଟେ ମେଟେରିଆଲ ଆସିକି ଗୋଟେ ହାଇଲି ବା ଗୋଟେ ବହୁତ ଭେଲୋସିଟିରେ ମୁଭ କରୁଥିବା ମେଟାଲ ବା ଗୋଟେ ଅବଜେକ୍ଟ ଯେତେବେଳେ ଆସିକି ତା ଉପରେ ଭେଟିବ, ତ ଯୋଉଠି ବି ଭେଟିବ ସେଇଠି କଣ ହବ? ଗୋଟେ ଗ୍ଲୋ କରିବ, ଗ୍ଲୋ କରିବ ଆଉ ସେଇ ଜାଗାରେ ଗୋଟେ ସ୍ପଟ କ୍ରିଏଟ ହେଇଯିବ। ଦେଲେ ଏଇ ଯୋଉ ତୁମମାନଙ୍କର ହାଇ ଭେଲୋସିଟିର ଅବଜେକ୍ଟଟା, ହାଇ ଭେଲୋସିଟିର ଅବଜେକ୍ଟଟା ଯୋଉଟା କି ଆମେ ନେକେଡ ଆଇରେ ଦେଖିପାରୁନେ, ସିଏ ଯାଉଛି ବୋଲି ଦେଖିପାରୁନେ, କିନ୍ତୁ ଯଦି ତୁମମାନେ ଏମିତିଆ ଗୋଟେ ଫଟୋଗ୍ରାଫିକ ପ୍ଲେଟ ବା ଏଇ ଯୋଉ ତୁମମାନଙ୍କର ZnS screen ବା ଫସ୍ଫୋରେନ୍ସ ସ୍କ୍ରିନ୍ ନେଇଥିବ, ତା ଦ୍ୱାରା ତୁମେ ଜାଣିପାରିବ ସେ ଯାଇକି ଯୋଉଠି ବି ବମ୍ବାର୍ଡ ହବ ସେଇଠି ଗ୍ଲୋ କରିବ। ସେଟାକୁ ଆମେ ସ୍କିଣ୍ଟିଲେସନ ବୋଲି କହୁଛେ। କଣ କହୁଛେ? ସ୍କିଣ୍ଟିଲେସନ। ଯୋଉଠି ଭେଟିବ ସେଇଠି ଗ୍ଲୋ କରିବ, ସେଟାକୁ ଆମେ କଣ କହୁଛେ? ସ୍କିଣ୍ଟିଲେସନ ବୋଲି କହୁଛେ। ଆଉ ଗ୍ଲୋ କରିସାରିଲା ପରେ ସେ କଣ ହବ ନା ଗୋଟେ ସେଇଠି ପରମାନେଣ୍ଟ ସ୍ପଟ ଛାଡିଯିବ। ହେଲା କି? ଟିକେ ହେଲି। ହଁ, ସେ ରଖିଦେଇଗଲା, ସେଟା ଖୋଲା କରେଇଦେଲନି ତାକୁ।
ପିଲା ଆସିଲେ
ହଁ।
ସେ ତାଙ୍କୁ ସର୍ଭିସ ଦେବେ ନା।
ହଁ, ହଉ।
ଆଁ
ହଁ, ହୁଁ।
ଟୋଟାଲ ମାନେ ଗୋଟେ
ସେଟା ସେଠି ମାଉସୀ ଦେଇଦିଅ, ମୁଁ ନେଇ ଆସିବି। ଯେତେଟା ହଉଛି କିଛି ଅସୁବିଧା ନାହିଁ, ଫୋନ କରିଦବ। ଓକେ, ଚଲୋ। ତ ଏଇ ଜାଗାରେ ଆମେ କଣ ନେଇଛେ ଯେ ଏଇ ଯୋଉ ରେଜ୍ ଗୁଡାକ ଇନଭିଜିବୁଲ, ଆମେ ଦେଖିପାରୁନେ। ରେଜ୍ ତ ଯାଉଛି ଆମେ କହିଲେ କ୍ୟାଥୋଡ ରୁ ବାହାରିକି ଆନୋଡ ଆଡକୁ, କିନ୍ତୁ ଏଟାକୁ ଆମେ ଖାଲି ଆଖିରେ ନେକେଡ ଆଇରେ ଦେଖିପାରୁନେ। ତ ଦେଖିବା ପାଇଁ ଆମେ କିଛି ବି କରିପାରିବାନି, କିନ୍ତୁ ତାକୁ ଜାଣିପାରିବା ଯେ ସେପଟରୁ ଗୋଟେ କିଛି ଆସୁଛି ବୋଲି କେମିତିକା ଜାଣିବା ନା ଏ ସାଇଡରେ ଆମେ ଗୋଟେ ZnS screen ନେଇଛେ। ତ ଯେତେବେଳେ ବି ସେ ହଉଛି ଷ୍ଟ୍ରିମ୍ ଅଫ ପାର୍ଟିକଲ ଗୁଡାକ ଯୋଉ ବାହାରିକି ଆସୁଛି, ଯୋଉ ରେଜ୍ ଗୁଡାକ ବାହାରିକି ଆସୁଛି, these are stream of particles, actually particles ଗୁଡା କିନ୍ତୁ ବହୁତ ଛୋଟ ଛୋଟ, ଆମକୁ ଦେଖା ହବନି। ତ ସେଇଥିପାଇଁ ସେ ଯେତେବେଳେ ବି ଆସିକି ଯୋଉ ZnS screen ଉପରେ ଭେଟିବ, ଗ୍ଲୋ କରିବ ଆଉ ଗୋଟେ ପରମାନେଣ୍ଟ ସ୍ପଟ ଛାଡିଦବ। ତ ଆମେ ଏତିକି ଜାଣିବା ଯେ ହଁ, ଏପଟରୁ ଏପଟକୁ ପାର୍ଟିକଲ ଆସିଛି ଆଉ ଏଥିରେ ଆମର ସ୍ପଟ ଆସିଛି, ମାନେ ଏଇ ସାଇଡରୁ ଏ ସାଇଡରେ ପାର୍ଟିକଲ ଆସିଛି ଆଉ ଏପରେ ସ୍ପଟ ଛାଡିକି ଯାଇଛି, ବମ୍ବାର୍ଡ ହେଇଛି, ସ୍ପଟ ଛାଡିକି ଯାଇଛି। ଓକେ, ତ ଏଇଟା ହେଲା ZnS screen ର କାମ ବା ଗୋଟେ ଫସ୍ଫୋରେନ୍ସ ସ୍କ୍ରିନ୍ ର କାମ। ଓକେ, ତ ଏତିକ ଜିନିଷ ତୁମେ ବୁଝିଲ। ତ ଏଇ ଜାଗାରେ ତୁମମାନଙ୍କର ଏଇଠି କ୍ଲିୟର କଟ୍ କଥା ହେଲା ଯେ ଯେହେତୁ ତୁମମାନଙ୍କର କ୍ୟାଥୋଡ ରୁ ଏନୋଡ ଆଡକୁ ଏଇ ଯୋଉ ରେ ଗୁଡାକ ଯାଉଛନ୍ତି ବା ଷ୍ଟ୍ରିମ୍ ଅଫ ପାର୍ଟିକଲ୍ସ ଗୁଡାକ ଯାଉଛନ୍ତି, ସେଇଥିପାଇଁ ଏଗୁଡାକୁ କଣ କୁହାଯାଏ? କ୍ୟାଥୋଡ ରେ ବୋଲି କୁହାଯାଏ। କଣ କୁହାଯାଏ? କ୍ୟାଥୋଡ ରେଜ୍ ବୋଲି କୁହାଯାଏ। କଣ କୁହାଯାଏ? କ୍ୟାଥୋଡ ରେଜ୍। ଆଚ୍ଛା, ଏଇ ଯୋଉ କ୍ୟାଥୋଡ ରେଜ୍ ର କେତେଟା ଆମେ ଦେଖିବା କଣ ନା ହଉଛି ପ୍ରପର୍ଟିଜ, କଣ କଣ ପ୍ରପର୍ଟିଜ ତାର ରହିଛି ଦେଖ ଭାଇ। ତ କ୍ୟାଥୋଡ ରେ କୁ ହିଁ ଇଲେକ୍ଟ୍ରନ କୁହାଯାଏ, ପଛରେ ସେଟା ଦେଖିବା। କିନ୍ତୁ ପ୍ରଥମେ ଦେଖ, ଇଲେକ୍ଟ୍ରନ ପାଖକୁ ଯିବା ପୂର୍ବରୁ ଇଲେକ୍ଟ୍ରନ ଗୋଟେ ପାର୍ଟିକଲ ନା, ପାର୍ଟିକଲ ମାନେ କଣ? ତାର ମାସ୍ କିଛି ଥିବ। ତ ସେଇଟାକୁ ଆମେ ଏବେ ପ୍ରୁଭ କରିବା। ପ୍ରଥମ ଜିନିଷ ଦେଖ ଯେ ଯୋଉ ତୁମମାନଙ୍କର ଏଇଟା ହେଲା କ୍ୟାଥୋଡ ଅଛି, କ୍ୟାଥୋଡ ରୁ କ୍ୟାଥୋଡ ରେ ବାହାରିକି ଯାଉଛି କୁଆଡକୁ? ଏନୋଡ ଆଡକୁ, ଠିକ ଅଛି ନା? ଆଚ୍ଛା, ତ ଯେତେବେଳେ ବି ତୁମେମାନେ ଏଇଠି କଣ କରିବ ନା ଯୋଉ ଆଡେ ଯାଉଛି ଯୋଉ କ୍ୟାଥୋଡ ରେ, ତା ଆଗରେ ତୁମେ ଗୋଟେ ଅବଜେକ୍ଟ ରଖିଦବ। ଗୋଟେ ଅବଜେକ୍ଟ ଏମିତିଆ ରଖିଦେଲ, ଏପଟେ କ୍ୟାଥୋଡ ରେ ଯାଉଛି, ତୁମେ ଅବଜେକ୍ଟ ରଖିଦେଲ। ତ ଅବଜେକ୍ଟ ରଖିଦେଲା ମାନେ ଦେଖିବ ସେ ଅବଜେକ୍ଟଟା ଯେତିକି ଜାଗା ଅଛି ସେତିକି ଜାଗାରେ ତା ପଛଆଡେ କଣ ହେଇଯିବ ନା, ଏଇଠି ଗୋଟେ ZnN screen ନିଆଯାଇଛି, ତ ସେତିକି ଜାଗାରେ କଣ ହେଇଯିବ ନା ଗୋଟେ ସେଡୋ କ୍ରିଏଟ ହେଇଗଲା। କଣ ହେଇଗଲା? ସେଡୋ କ୍ରିଏଟ ହେଲା। ସେଡୋ ଭାଇ କାହିଁକି କ୍ରିଏଟ ହେଲା? ତୁମେ ଦେଖିଥିବ ନର୍ମାଲି ତୁମର ଏଇଟା ଗୋଟେ ଟର୍ଚ୍ଚ ଲାଇଟଟା, ଏମିତିଆ ଟର୍ଚ୍ଚ ଲାଇଟଟା ପକେଇଛ, ତୁମେ ଏଇ ଆଗରେ ଗୋଟେ ଏମିତିକା ଆଳୁଟେ ରଖିଦେଲ। କଣ ରଖିଦେଲ? ଆଳୁ। କଣ ରଖିଦେଲ? ଆଳୁ। ଯଦି ଆଳୁଟେ ରଖିଦେଲ, ଏଇ ପଛଆଡେ ଯୋଉ ତୁମମାନଙ୍କର କାନ୍ଥଟା ଅଛି, ତୁମେ ଭଲ କିନା ଲକ୍ଷ୍ୟ କରିବ, ସେ କାନ୍ଥ ଉପରେ ଗୋଟେ ଆଳୁର ସେଡୋ ଆସିଯିବ। ସେଡୋ ଅଫ ଆଳୁ, ସେଡୋ ଅଫ ଆଳୁ ହେଲା କି? କାହିଁକି ଏମିତିକା ହେଲା? Because ଲାଇନଟା ଏମିତିକା ନା ଷ୍ଟ୍ରେଟ ଲାଇନରେ ପାସ୍ କରୁଛି, ତ ଯେତିକି ଜାଗାରେ ଆଳୁ ଅଛି ସେତିକି ଜାଗାରେ ଲାଇଟ ପାସ୍ କରିପାରିଲା ନାହିଁ, ଆଉ ଯେତିକି ଜାଗାରେ ନାହିଁ ପାସ୍ କଲା। ତ ଯେତିକି ଜାଗାରେ ଆଳୁଟା ଥିଲା ଲାଇଟଟା ପାସ୍ କରିପାରିଲା ନାହିଁ, ତ ଏଇ ଜାଗାରେ କଣ ହବ? ଅନ୍ଧାର ଆସିବ, ମାନେ ଗୋଟେ ସେଡୋ କ୍ରିଏଟ ହେଲା। ବହୁତ ଇଜି ଜିନିଷଟା, ରାଇଟ? ଖାଲି ଗୋଟେ ସେକେଣ୍ଡ, ଠିକ ଅଛି ନା ନାଇଁ? ତ ଏଇଠୁ ଆମକୁ କଣ ଜଣା ପଡିଲା? ଏଇ ଯୋଉ କ୍ୟାଥୋଡ ରେ ଗୁଡାକ ଯାଉଛନ୍ତି, ଏମାନେ ଷ୍ଟ୍ରେଟ ଲାଇନରେ ଏମିତିକା ଯାଉଛନ୍ତି। ତ ଗୋଟେ ଜିନିଷ ଜାଣିଲେ, ଯୋଉ କ୍ୟାଥୋଡ ରେ ଗୁଡାକ ମୁଭ କରନ୍ତି ସେମାନେ ଷ୍ଟ୍ରେଟ ଲାଇନରେ ହିଁ ମୁଭ କରନ୍ତି, ପ୍ରଥମ ଜିନିଷ। ନେକ୍ସଟ ପ୍ରପର୍ଟିକୁ କଣ ଦେଖିବା? ନେକ୍ସଟ ପ୍ରପର୍ଟି ଆମେ ଦେଖିଲେ ଯୋଉ କ୍ୟାଥୋଡ ରେ ଗୁଡାକ ଯାଉଛନ୍ତି ସେଠି ଆମେ କଣ କଲେ ନା ହଉଛି ଗୋଟେ light mica wheel mounted on axle କୁ ଲଗେଇଦେଲେ, ବୁଝିପାରିଲ ନା ନାଇଁ? ମାନେ ଗୋଟେ ଏମିତିକା ଫ୍ୟାନଟାକୁ ଲଗେଇଦେଲେ, ଛୋଟ ଫ୍ୟାନଟାକୁ ଲଗେଇଦେଲେ, ବହୁତ ଲାଇଟ ୱେଟେଡ ଫ୍ୟାନଟାକୁ ଲଗେଇଦେଲେ, ଯୋଉଟା କି ଏମିତିକା ଗିରଗିର ଗିରଗିର ହେଇକି ଘୁରି ପାରିବ। ତ ଯେତେବେଳେ ଏଇ ଯୋଉ ରେଜ ଗୁଡାକ ପାସ୍ କଲା, ଯଦି ଏଗୁଡାକ ପିଓର ଏନର୍ଜି ହେଇଥାନ୍ତା ତ ସିଏ ତ କମ୍ପ୍ଲିଟଲି ପାସ୍ କରିକି ପଳେଇଥାନ୍ତା, କାହାକୁ ବି ହଲେଇ ନଥାନ୍ତା। ଠିକ ଅଛି? ଯଦି ଗୋଟେ ଅବଜେକ୍ଟ ଅଛି, ସେ ଅବଜେକ୍ଟଟାକୁ ଯଦି ଜଣେ ଯାଇକି ବମ୍ବାର୍ଡ କରିକି ସେ ଅବଜେକ୍ଟଟାକୁ ଏମିତିକା ଡିସଲୋକେଟ କରିପାରୁଛି ବା ହଲେଇ ପାରୁଛି, ତାର ଅର୍ଥ ଏଇ ଯୋଉ ତୁମେ ନେଇଛ ଯାହା ବି ରେଜ ନେଇଛ କିମ୍ବା ଯାହା ବି ଏଠି ପାରଉଛି, ତାର କଣ ଅଛି? ପାର୍ଟିକଲ ନେଚର ଅଛି। କଣ ଅଛି? ପାର୍ଟିକଲ ନେଚର ଅଛି, ମାନେ ତାର ମାସ୍ ଅଛି। ତ ଡେଫିନେଟଲି ଏଇ ଜାଗାରେ ଆମେ କଣ ଦେଖିଲେ, ଯେତେବେଳେ କ୍ୟାଥୋଡ ରେ ଗୁଡାକୁ ଆମେ ସେ ଯୋଉ ଡିସଚାର୍ଜ ଟ୍ୟୁବ ଭିତରେ ଗୋଟେ ଏମିତିକା ଛୋଟ ଫ୍ୟାନଟେ ଲଗେଇଦେଲେ, ଯୋଉ କ୍ୟାଥୋଡ ରେ ଗଲା, କ୍ୟାଥୋଡ ରେ ଗଲା ଫଳରେ ସେ କଣ କଲା, ଏଇ ଯୋଉ ତୁମମାନଙ୍କର ଏଇଟା ଦେଖେଇ ଦଉଛି, ଭିଜିବୁଲ ହବ ଏମିତିକା, ଏଇ ଯୋଉ ଫ୍ୟାନଟା ଅଛି, ଫ୍ୟାନଟାକୁ ଏଇ ଡିରେକ୍ସନରେ ଯାଇକି ବମ୍ବାର୍ଡ କଲା, ତାମାନେ କଣ ହବ, ତାର ପଙ୍ଖାଟା ଏପଟକୁ ଘୁରିବା ଷ୍ଟାର୍ଟ କଲା, ରାଇଟ? ତ ପଙ୍ଖାଟା ଏମିତିକା ଘିରଘିର ଘିରଘିର ହେଇକି ଘୁରିଲା। ତାର ରିଜିନ କଣ, କାହିଁକି ଘୁରିଲା ଭାଇ? ଡେଫିନେଟଲି ଏ ଯୋଉ କ୍ୟାଥୋଡ ରେଜ ଯାଉଛି ନିଶ୍ଚିତ ଭାବରେ ତାର ପାର୍ଟିକଲ ନେଚର ଅଛି। ତାହେଲେ ଏଇ ଯୋଉ କ୍ୟାଥୋଡ ରେ ଯାଉଛି ତାର ପାର୍ଟିକଲ ନେଚର ଅଛି। କଣ ଅଛି? ପାର୍ଟିକଲ ନେଚର ଅଛି। That means ଆମେ କହିବା ଏଇ ଯୋଉ କ୍ୟାଥୋଡ ରେ ଗୁଡାକ ଯାଉଛନ୍ତି ତାଙ୍କର କିଛି ମାସ୍ ଅଛି। ତାମାନେ ଏଇ ଯୋଉ କ୍ୟାଥୋଡ ରେଜ ଗୁଡାକ ଯାଉଛନ୍ତି ଏକ୍ଜାକ୍ଟଲି ସେଗୁଡାକ ପିଓର ଏନର୍ଜି ନୁହଁ, ସେଗୁଡାକ ହେଲେ ଷ୍ଟ୍ରିମ୍ ଅଫ ପାର୍ଟିକଲ୍ସ। ବହୁତ ସାରା ପାର୍ଟିକଲ୍ସ ଗୁଡାକ କଣ ହଉଛନ୍ତି ନା କ୍ୟାଥୋଡ ରୁ ବାହାରିକି ଏନୋଡ ଆଡକୁ ମୁଭ କରୁଛନ୍ତି, କ୍ୟାଥୋଡ ରୁ ବାହାରିକି ଏନୋଡ ଆଡକୁ ମୁଭ କରୁଛନ୍ତି। ବହୁତ ଇଜି ହେଇଗଲା ନା ଜିନିଷଟା? ଓକେ, ଦେଖିବା କିଏ କିଏ ଅଛ, କଣ କଣ କହୁଛ। ତୁମେ ମାନେ ଚାଟ ର ଅପସନ କୁ ୟୁଜ କରିପାରିବ, ରାଇଟ? ତ ସମସ୍ତେ ସବୁ ବୁଝିପାରୁଛ? Kindly tell me, right? Clearly audible ହଉଛି କି ନାହିଁ ସେଇଟା ବି ଟିକେ କହିଦବ।
Your voice is audible, sir.
Okay, fantastic. Priyanshu, yes sir. Manas, yes sir. Ashutosh, yes sir. Okay, ଫାଣ୍ଟାଷ୍ଟିକ। ସବୁ ପିଲା ପାର୍ଟିସିପେଟ କଲେ ଭଲ ଲାଗିବ। Naveen, yes sir. Saurabh, yes sir. Aditya, yes sir. Okay, fantastic. Sasmita Sahu, yes sir. Okay, fantastic. ଯୋଉଠି ନ ବୁଝି ପାରିବ, you can directly ask me, right? Okay. ଆଚ୍ଛା, ତ ଏଇଟା ତ ବହୁତ ଇଜି ଥିଲା। ତ ଏଇ ଯୋଉ ଏକ୍ସପେରିମେଣ୍ଟଟାରୁ ଆମେ କଣ ଜାଣିଲେ? ଇଏ ଯୋଉ କ୍ୟାଥୋଡ ରେ ଯାଉଛି, ଏଇଟା ଗୋଟେ ପିଓର ଏନର୍ଜି ନୁହଁ, ଏଟା ପାର୍ଟିକଲ ନେଚର ବି ୟା ଦେହରେ ଅଛି। That means ଏହାର କିଛି ମାସ୍ ଅଛି। ସେଥିପାଇଁ ଆମେ କହୁଛେ ଯେ ଏଗୁଡାକ ପିଓର ଏନର୍ଜି ନୁହଁ, ଏଟା ଗୋଟେ ଷ୍ଟ୍ରିମ୍ ଅଫ ପାର୍ଟିକଲ ବାହାରିକି ଯାଉଛି କ୍ୟାଥୋଡ ରୁ ଏନୋଡ ଆଡକୁ। That means କିଛି ଗୋଟେ ପାର୍ଟିକଲ ବାହାରିକି ଯାଉଛି ଯାହାର କି କିଛି ମାସ୍ ଅଛି, ବହୁତ ଛୋଟ ପାର୍ଟିକଲ ବାହାରିକି ଯାଉଛି ବହୁତ ଗୁଡାକ ହେଲା। ଆଚ୍ଛା, ତାପରେ ନେକ୍ସଟ କୁ ଆମେ ଯଦି ଯିବା, ଦେଖ ଏବେ ଦେଖିବା ଯୋଉ ପାର୍ଟିକଲ ଗୁଡାକ ଯାଉଛି ତାର ଚାର୍ଜ କୁ ଆମେ ଦେଖିବା, ସେଟା ପଜିଟିଭ ଚାର୍ଜ ନା ନେଗେଟିଭ ଚାର୍ଜ। ଓକେ, ତ ତା ପାଇଁ ଆମେ କଣ କଲେ ଦେଖ, ଏଇଟାକୁ ଆମେ ଟିକେ ଆଉ ଟିକେ ରିମଡିଫିକେସନ କଲେ। ତ ଆମର ଏଇଟା ହେଲା ଡିସଚାର୍ଜ ଟ୍ୟୁବଟା, ଡିସଚାର୍ଜ ଟ୍ୟୁବ ର ଏଇଟା ହେଲା ତୁମମାନଙ୍କର କ୍ୟାଥୋଡଟା, ଏଇଟା ହେଲା ଏନୋଡଟା। ଏନୋଡଟାରେ କଣ କରାହେଇଛି ନା ଗୋଟେ ହଲ୍ କରାହେଇଛି। ଦେଖ ଲେଖା ହେଇଛି ଏନୋଡ ୱିଥ ଏ ହଲ୍, ଏନୋଡଟାରେ ଗୋଟେ ହଲଟେ କରାହେଇଛି। ଦେଲେ ଏଇ ଯୋଉ କ୍ୟାଥୋଡ ରୁ ଏନୋଡ ଆଡକୁ ଯୋଉ ପାର୍ଟିକଲ ଗୁଡାକ ଯିବ, ଏଇ ହଲ୍ ଭିତର ଦେଇକି କିଛି ପାର୍ଟିକଲ ଏମିତିକା ପାରିକି ଯିବାକୁ ପାରିବ। ଆଚ୍ଛା, ଆମେ ତ ଏତିକି ଜାଣିଛେ ଯେ କ୍ୟାଥୋଡ ରୁ ଆନୋଡ କୁ ଗଲାବେଳେ ପୁରା ଷ୍ଟ୍ରେଟ ଲାଇନ ରେ ପାର୍ଟିକଲ ଗୁଡାକ ପାରିକି ଯିବ। କିନ୍ତୁ ଯଦି ଆମେ ଗୋଟେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ପ୍ରୋଭାଇଡ କରିବା, ଯେମିତିକି ଏଇଠି ଆମେ କରିଛେ ଯେ ଏଇ ଯୋଉ ଏନୋଡ ଦେଇକି ତ ପାରି ଆସିଲା ଷ୍ଟ୍ରେଟ, ବଟ୍ ଏଇଠି ଦେଖ ଆମେ କଣ କରିଛେ ନା ଗୋଟେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ କ୍ରିଏଟ କରିଛେ। କେମିତିକା ନା ଦୁଇଟା ଚାର୍ଜ ପ୍ଲେଟ ଦିଆହେଇଛି, ତାପରେ ଏପଟରେ ଗୋଟେ ଲୋ ଭୋଲ୍ଟେଜ ର ବ୍ୟାଟେରୀଟେ ଲଗା ହେଇଛି ତାଙ୍କ ଦେହରେ, ଠିକ ଅଛି। ଆଚ୍ଛା, ତ ଆମେ ଯଦି ଦେଖିବା ବ୍ୟାଟେରୀର ଏଇଟା ହେଲା ପଜିଟିଭ ଏଣ୍ଡ, ଏଇଟା ହେଲା ନେଗେଟିଭ ଏଣ୍ଡ, ଠିକ ଅଛି। ତ ବ୍ୟାଟେରୀର ପଜିଟିଭ ଏଣ୍ଡ ସହିତ ଲଗା ହେଇଛି, ଏଇଟା ହେଲା ପଜିଟିଭଲି ଚାର୍ଜ ପ୍ଲେଟଟା, ଆଉ ବ୍ୟାଟେରୀର ନେଗେଟିଭ ଏଣ୍ଡ ସହିତ ଏଇ ଯୋଉ ପ୍ଲେଟଟା ଲଗା ହେଇଛି, ଏଇଟା ହେଲା ନେଗେଟିଭଲି ଚାର୍ଜ ପ୍ଲେଟଟା। ଆଚ୍ଛା, ତ ଏଇଠି ଆମେ କ୍ଲିୟରଲି ଅବଜର୍ଭ କଲେ ଯେତେବେଳେ ତୁମମାନଙ୍କର କ୍ୟାଥୋଡ ରୁ ଏନୋଡ ଆଡକୁ ଯୋଉ ରେଜ୍ ଗୁଡାକ ବାହାରିକି ଆସିଲା, ଯୋଉ ଷ୍ଟ୍ରିମ୍ ଅଫ ପାର୍ଟିକଲ୍ସ ବାହାରିକି ଆସିଲା, ତ ଏନୋଡ ଦେଇକି ଯୋଉ ପାର୍ଟିକଲ ଗୁଡାକ ଷ୍ଟ୍ରେଟ ଲାଇନ ରେ ଆସୁଥିଲା, କାହିଁକିନା ଏନୋଡ ରେ କଣା ଥିଲା, ସେ କଣା ଭିତରେ ଦେଇକି ଯୋଉ ପାର୍ଟିକଲ ଗୁଡାକ ଏମିତି ଷ୍ଟ୍ରେଟ ଲାଇନ ରେ ଆସୁଥିଲା, ଯେତେବେଳେ ଆମେ ଏକ୍ସଟର୍ନାଲ ଫିଲ୍ଡ ଟା କ୍ରିଏଟ କରିଦେଲେ, ତୁମମାନଙ୍କର କଣ ହେଲା, ସେ ଯୋଉ ଷ୍ଟ୍ରିମ୍ ଅଫ ପାର୍ଟିକଲ ଗୁଡାକ ସିଧା ଯିବା ଫଳରେ ବଦଳରେ ଏମିତିକା ଡିଫ୍ଲେକ୍ସନ ଷ୍ଟାର୍ଟ ହେଇଗଲା, ସେମାନେ ଡିଫ୍ଲେକ୍ଟେଡ ହବା ଷ୍ଟାର୍ଟ ହେଲେ। ଆଚ୍ଛା, ତ ଡିଫ୍ଲେକ୍ସନ ଯୋଉ ହେଲା, କୋଉ ଆଡକୁ ଡିଫ୍ଲେକ୍ଟ ହେଲା, that is very important one. ଯୋଉ ପାର୍ଟିକଲଟା ନେଗେଟିଭ ଆଡକୁ ଡିଫ୍ଲେକ୍ଟ ହେଇଛି ନା ପଜିଟିଭ ଆଡକୁ ଡିଫ୍ଲେକ୍ଟ ହେଇଛି? କୋଉ ଆଡକୁ ଡିଫ୍ଲେକ୍ଟ ହେଇଛି? ପଜିଟିଭ ଆଡକୁ ଡିଫ୍ଲେକ୍ଟ ହେଇଛି, ପଜିଟିଭ ପ୍ଲେଟ ଆଡକୁ ଡିଫ୍ଲେକ୍ଟ ହେଇଛି। ସେ ଡିଫ୍ଲେକ୍ସନ ଟା ଆମେ ଜାଣିବା କେମିତିକା? ଏଇ ଯୋଉ ରେଜ୍ ଗୁଡାକ ତ ଆମକୁ ଖାଲି ଆଖିରେ ଦେଖାଉନି ନା, ତ ଏପଟରେ ଆମେ କଣ ଲଗେଇଛେ ନା ହଉଛି ZNS screen ଲଗେଇଛେ। ତ ZNS screen ରେ ତୁମମାନଙ୍କର ସ୍କିଣ୍ଟିଲେସନ ବା ଯୋଉ ଆମେ କହୁଛେ ଗ୍ଲୋ କଲା, ଯେତେବେଳେ ବି ବମ୍ବାର୍ଡ କଲା ଏଇଗୁଡାକ ଆସିକି ଯୋଉ ରେ ଗୁଡାକ ଏଇ ଜାଗାରେ, ତ ଏଇଠି ତୁମମାନଙ୍କର ବମ୍ବାର୍ଡମେଣ୍ଟ ହେଲା। ତ ଏଇଠୁ ଆମେ କ୍ଲିୟରଲି ଜାଣୁଛେ ଯେ ଆସିକି ସେ ଭେଟିବା କଥା ଏଇଠି, ବମ୍ବାର୍ଡମେଣ୍ଟ ଏଇଠି ହବା କଥା, ଗ୍ଲୋ ଏଠି ଆସିବା କଥା, କିନ୍ତୁ ଗ୍ଲୋ ଏଠି ଆସିଲା, that means ସିଧା ନ ଆସିକି ସେ ଏଇଠି ଡିଫ୍ଲେକ୍ଟ ହେଇଛି। ଆଉ ଡିଫ୍ଲେକ୍ଟ କୁଆଡକୁ ହେଇଛି? ନେଗେଟିଭଲି ଚାର୍ଜ ପ୍ଲେଟ ଆଡକୁ ହେଇଛି, ସରି ପଜିଟିଭଲି ଚାର୍ଜ ପ୍ଲେଟ ଆଡକୁ ହେଇଛି। ତା ମାନେ ପଜିଟିଭ ଆଡକୁ କିଏ ଡିଫ୍ଲେକ୍ଟ ହବ, ପଜିଟିଭ ଆଡକୁ କିଏ ଆଟ୍ରାକ୍ଟ ହବ? ଯିଏ ନିଜେ ନେଗେଟିଭ ହେଇଥିବ। That means ଏଇ ଯୋଉ ଷ୍ଟ୍ରିମ୍ ଅଫ ପାର୍ଟିକଲ ଆସିଛି ତାର ଚାର୍ଜ କଣ ଏଇଠୁ କନଫର୍ମ ହେଲା ନେଗେଟିଭ। ତ ଏଇ ଯୋଉ କ୍ୟାଥୋଡ ରେ ଆମେ କହୁଛେ, କ୍ୟାଥୋଡ ରେଜ, these are କଣ ନା ହଉଛି ନେଗେଟିଭଲି ଚାର୍ଜଡ ପାର୍ଟିକଲ୍ସ। ଏଗୁଡାକ ହେଲେ କଣ ନେଗେଟିଭଲି ଚାର୍ଜଡ ପାର୍ଟିକଲ୍ସ। ତ ଯୋଉ ଆମର ୟାକୁ ପ୍ରଥମେ ଜେଜେ ଥମସନ କଣ କହିଥିଲେ ନା ନେଗାଟ୍ରନ ବୋଲି ନାଁ ଦେଲେ। ତାପରେ ଷ୍ଟୋନି ଜଣେ ଆଉ ଜଣେ ସାଇଣ୍ଟିଷ୍ଟ ଅଛନ୍ତି ଯିଏ ୟାକୁ କହିଲେ ଯେ ୟାର ନାମକରଣ କଲେ ଇଲେକ୍ଟ୍ରନ ବୋଲି, ହେଲା କି? ତ ଷ୍ଟୋନି ଖାଲି ନାମକରଣ କରିଥିଲେ। ଓକେ, ଏଇ ଯୋଉ କ୍ୟାଥୋଡ ରେଜ ଗୁଡାକୁ ପ୍ରଥମେ କୁହାଗଲା ନେଗାଟ୍ରନ ବୋଲି, because ସେମାନେ ନେଗେଟିଭଲି ଚାର୍ଜଡ। ତାପରେ ଷ୍ଟୋନି ନାମକ ସାଇଣ୍ଟିଷ୍ଟ ତାର ନାମକରଣ କଲେ କଣ ନା ଇଲେକ୍ଟ୍ରନ, ଆଉ ଇଲେକ୍ଟ୍ରନ ନାଁଟା ଆଜି ଯାଏଁ ୟୁଜ ହଉଛି, ରାଇଟ? ଓକେ, ଆଚ୍ଛା, ତ ଏତିକି ଯାଏଁ ଆମେ ଜାଣିଗଲେ ଯେ କ୍ୟାଥୋଡ ରେ କଣ, କେମିତିକା ବାହାରିଲା, କାହିଁକି ବାହାରିଲା, ତାର ମାନେ ହଉଛି କ୍ୟାରେକ୍ଟରିଷ୍ଟିକ୍ସ ପ୍ରପର୍ଟି ଗୁଡାକ ଅଳ୍ପ ସ୍ୱଳ୍ପ କଣ କଣ ଜାଣିଲେ, ଠିକ ଅଛି। ତାପରେ ଆମେ ଜାଣିଲେ ଯେ ତାର ମାସ୍ ଅଛି, ତାପରେ ତାର ଚାର୍ଜ ଆମେ ଜାଣିଲେ ସେଟା ହେଲା ନେଗେଟିଭଲି ଚାର୍ଜ ଆଉ ତାକୁ ଇଲେକ୍ଟ୍ରନ ବୋଲି କୁହାଗଲା। ଆଚ୍ଛା, ୟା ପରେ ଯଦି ଆମେ ଦେଖିବା, ୟା ପରେ ଜେ ଜେ ଥମସନ କଣ କଲେ ନା ହଉଛି ତାର ଚାର୍ଜ ପାର ମାସ୍ ରେସିଓ କୁ କାଉଣ୍ଟ କଲେ। ନା ଇଣ୍ଡିଭିଜୁଆଲି ଚାର୍ଜ କୁ କାଉଣ୍ଟ କରିପାରିଲେ ନା ଇଣ୍ଡିଭିଜୁଆଲି ମାସ୍ କୁ କାଉଣ୍ଟ କରିପାରିଲେ, ସେ କେବଳ ଚାର୍ଜ ପାର ମାସ୍ ର ରେସିଓ କୁ କାଉଣ୍ଟ କଲେ, ରାଇଟ? କାହିଁକି ଚାର୍ଜ ପାର ମାସ୍ ର ରେସିଓ କୁ କାଉଣ୍ଟ କଲେ? Because ସେତେବେଳେ କୌଣସି ବି ଏମିତିକା କିଛି ଇନଷ୍ଟ୍ରୁମେଣ୍ଟ ନଥିଲା ଯୋଉ ଇନଷ୍ଟ୍ରୁମେଣ୍ଟ କୁ ୟୁଜ କରିକି ଡାଇରେକ୍ଟଲି ଚାର୍ଜ କିମ୍ବା ମାସ୍ କୁ କାଉଣ୍ଟ କରାଯାଇ ପାରିବ ଇଲେକ୍ଟ୍ରନ୍ସ ର ସେଇ ଟାଇମରେ, ଯେତେବେଳେ ଜେ ଜେ ଥମସନ ଇଲେକ୍ଟ୍ରନ ର ଚାର୍ଜ ପାର ମାସ୍ ରେସିଓ କୁ ବାହାର କରିଥିଲେ। ତ ସେ କଣ ଜିନିଷଟାକୁ ୟୁଜ କରିକି ଏଇଟା ବାହାର କଲେ ସେଇଟା ଖାଲି ଟିକେ ଜାଣିବା ଦରକାର। ଦେଖ ଭାଇ, ସେ କିଛି ବେଶୀ ଜିନିଷ କରିନାହାନ୍ତି। ସେ କଣ କଲେ ନା ତୁମମାନଙ୍କର ଏଇ ଯୋଉ କ୍ୟାଥୋଡ ରେଜ୍ ଗୁଡାକ ଆସୁଥିଲା, ଗୋଟେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଦେଇଦେଲେ। ତ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ହେଲା ଫଳରେ କଣ ହେଲା ନା ଇଏ ଡିଫ୍ଲେକ୍ସନ ହେଲା, ଏମିତି ସିଧା ନ ଯାଇକି ଡିଫ୍ଲେକ୍ସନ ହେଲା, ଠିକ ଅଛି। ଆଚ୍ଛା, ତ ସିଏ ସେଇ ଜାଗାରେ ଦେଖିଲେ ଏଇ ଯୋଉ ତୁମମାନଙ୍କର ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ, EEF ଲେଖିଲି, ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ, ଏଇ ଇଲେକ୍ଟ୍ରିକ ଫିଲ୍ଡ ର ଷ୍ଟ୍ରେନ୍ଥ ଯେତେ ଇନକ୍ରିଜ କରିବ ଡିଫ୍ଲେକ୍ସନ ସେତେ ଇନକ୍ରିଜ କରିବ। ଯେତେ ଏକ୍ସଟର୍ନାଲ ଫିଲ୍ଡ ଅଧିକା ଦବ, ଏଇ ଯୋଉ ଇଲେକ୍ଟ୍ରନଟା ଡିଫ୍ଲେକ୍ଟ ହେଇଛି ସେତେ ଅଧିକା ଡିଫ୍ଲେକ୍ଟ ହବ, ଠିକ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ସେ ଦେଖିଲେ, ଏଇ ଯୋଉ ତୁମମାନଙ୍କର କ୍ୟାଥୋଡ ରେଜ୍ ଗୁଡାକ ଆସୁଛି, ଯେତେ ଅଧିକା ଅଧିକା କ୍ୟାଥୋଡ ରେଜ୍ ଆସିବେ ମାନେ ଯେତେ ଚାର୍ଜ ବଢିବ ସେତେ ଅଧିକା ଡିଫ୍ଲେକ୍ସନ ହବ, ଠିକ ଅଛି ନା? As the charge of the cathode ray, CR ବୋଲି ଲେଖିଦେଲି, increases, the deflection increases. Okay, ତ ଦିଟା ଜିନିଷ ଦେଖିଲେ। ଆଉ ଗୋଟେ ଜିନିଷ ସେ କଣ ଦେଖିଲେ ନା ଯେତେ ତୁମମାନଙ୍କର ଅଧିକା ଅଧିକା ହଉଛି ରେ ଆସୁଛି, that means ଯେତେ ଅଧିକା ରେ ମାନେ ସେତେ ଅଧିକା ପାର୍ଟିକଲ ମାନେ ସେତେ ଅଧିକା ମାସ୍, ଯେତେ ଅଧିକା ମାସ୍ ଆସୁଛି ତୁମମାନଙ୍କର ଡିଫ୍ଲେକ୍ସନ ସେତେ କମ ହଉଛି, ଯେତେ କମ ମାସ୍ ସେତେ ଅଧିକା ଡିଫ୍ଲେକ୍ସନ। ତ ଏଇ ଜାଗାରେ କଣ ଆସିଲା ନା ଯେତେ ଅଧିକା ମାସ୍ ବା ଯେତେ କମ ମାସ୍ କହିବା, ଯେତେ କମ ମାସ୍ ଡିଫ୍ଲେକ୍ସନ ସେତେ ଅଧିକା, ଯେତେ ହଉଛି ମାସ୍ କମ ଥିବ ଡିଫ୍ଲେକ୍ସନ ସେତେ ଅଧିକା ହବ। ତ ଏଇ ଜିନିଷଟାକୁ ସେ ୟୁଜ କଲେ। ତାପରେ ସେ କଣ କଲେ ନା ଏଇ ଯୋଉ ଇଲେକ୍ଟ୍ରିକ ଫିଲ୍ଡ କୁ ଏମିତିକା ୱେରେ କଣ୍ଟ୍ରୋଲ କଲେ। ଏଇଠି electric field and magnetic field ଦୁଇଟାକୁ ସିଏ ଦେଇଥିଲେ। ଇଲେକ୍ଟ୍ରିକ ଫିଲ୍ଡ ମ୍ୟାଗ୍ନେଟିକ ଫିଲ୍ଡ କୁ ଏମିତିକା ହିସାବରେ ସେ କଣ୍ଟ୍ରୋଲ କଲେ ଯାହା ଫଳରେ କି ଯୋଉ ଡିଫ୍ଲେକ୍ସନଟା ଯେତିକି ପରିମାଣରେ ହଉଥିଲା ଟୋଟାଲ ଡିଫ୍ଲେକ୍ସନ ନ ହେଇକି ପୁଣି ସେ ଷ୍ଟ୍ରେଟ ରେ ପାରିଲା। ନର୍ମାଲି ଇଲେକ୍ଟ୍ରିକ ଫିଲ୍ଡ ଆଉ ମ୍ୟାଗ୍ନେଟିକ ଫିଲ୍ଡ ହେଲା ମାନେ କଣ ହବ? ଦେଖ, ଇଲେକ୍ଟ୍ରିକ ଫିଲ୍ଡ ହେଲା ମାନେ ଯଦି ଏପଟେ ଯାଉଛି, ମ୍ୟାଗ୍ନେଟିକ ଫିଲ୍ଡ ହେଲା ମାନେ ଏପଟେ ଯିବ ଉଲ୍ଟା ଡିରେକ୍ସନ ରେ, ଠିକ ଅଛି। ଆଚ୍ଛା, ତ ସିଏ କଣ କଲେ, ଇଲେକ୍ଟ୍ରିକ ଫିଲ୍ଡ ଆଣ୍ଡ ମ୍ୟାଗ୍ନେଟିକ ଫିଲ୍ଡଟାକୁ କଣ୍ଟ୍ରୋଲ କଲେ, ଆସ୍ତେ ଆସ୍ତେ ଆଡଜଷ୍ଟ କଲେ electric field and magnetic field ଏମିତିକା ୱେରେ ଆଡଜଷ୍ଟ କଲେ ଯାହା ଫଳରେ କି ପୁଣି ପଛରେ ଯୋଉ ଇଲେକ୍ଟ୍ରନଟା ଯାଉଥିଲା ବା ଯୋଉ ରେଟା ଯାଉଥିଲା ପୁରା ଯେମିତିଆ ସିଧା ଯିବା କଥା ସେମିତିଆ ଗଲା। ତ ସେଇଠୁ ସିଏ ନେଇକି ଏଇଗୁଡା ଯୋଉ ଦେଖିଲେ ଯେ କେତେ ଇଲେକ୍ଟ୍ରିକ ଫିଲ୍ଡ ହବା ପାଇଁ ପଡିଲା, କେତେ ମ୍ୟାଗ୍ନେଟିକ ଫିଲ୍ଡ ହବା ପାଇଁ ପଡିଲା, ସେଇଠୁ ସେ କାଲକୁଲେଟ କଲେ ଇ ବାଇ ଏମ୍ ରେସିଓ, ଇଲେକ୍ଟ୍ରନର ଇ ବାଇ ଏମ୍ ରେସିଓ ହେଲା କି। ତ ଇ ବାଇ ଏମ୍ ରେସିଓ ସିଏ ଯୋଉ କାଲକୁଲେଟ କଲେ ସେଟା କେତେ ଆସିଲା? ଆମ ପାଖରେ ତ ଏକ୍ସପେରିମେଣ୍ଟ ପାଇଁ କିଛି ବି ନାହିଁ, ଆମେ କରିକି ଦେଖେଇ ପାରିବାନି ଯେ କେମିତି ହେଇଛି, ଆମେ ଖାଲି ଏଟାକୁ ବୁଝିପାରିବା, ହେଲା କି। ତ ଇ ବାଇ ଏମ୍ ରେସିଓଟା ତାଙ୍କର କେତେ ଆସିଲା? ଚାର୍ଜ ପାର ମାସ୍ ରେସିଓଟା -1.7588 into 10 power 8 coulomb per gram, ହେଲା କି। ତାପରେ ସେ କଣ ଦେଖିଲେ ନା by performing a series of experiment, Thomson proved that whatever gas be taken in the discharge tube and whatever be the material of the electrodes used, the value of E by M always remains the same. ତୁମେ ସେ ଯୋଉ ଡିସଚାର୍ଜ ଟ୍ୟୁବ ନେଇଛ, ୟା ଭିତରେ ଯେକୌଣସି ଗ୍ୟାସ ନଉଛ ନିଅ, ଯେକୌଣସି ଇଲେକ୍ଟ୍ରୋଡ କୁ ୟୁଜ କରୁଛ କର, ଯେକୌଣସି ମେଟାଲ ର ଇଲେକ୍ଟ୍ରୋଡ କୁ ୟୁଜ କରୁଛ କର, କିନ୍ତୁ ସବୁବେଳେ ଏଇ ଯୋଉ କ୍ୟାଥୋଡ ରେ ଗୁଡାକ ଯାଉଛନ୍ତି ତାର ଇ ବାଇ ଏମ୍ ର ରେସିଓଟା ସବୁବେଳେ ଏଇଟା ଆସିଲା। ତା ମାନେ ଏଇଠୁ କ୍ଲିୟର କଟ୍ ହେଇଗଲା ଯେ ତୁମମାନଙ୍କର ଏଇ ଯୋଉ କ୍ୟାଥୋଡ ରେ ଗୁଡାକ ଯୋଉ ଷ୍ଟ୍ରିମ୍ ଅଫ ପାର୍ଟିକିଲ ସେଗୁଡା ହେଲା ଗୋଟେ ଫଣ୍ଡାମେଣ୍ଟାଲ ପାର୍ଟିକିଲ, because ସେମାନେ ନା ହିଁ ଡିପେଣ୍ଡ କରୁଛନ୍ତି ସେ ଭିତରେ କୋଉ ଗ୍ୟାସ ନେଇଛ, ନା ହିଁ ଡିପେଣ୍ଡ କରୁଛନ୍ତି ସେଠି ତୁମେ କୋଉ ମାନେ ହଉଛି ଇଲେକ୍ଟ୍ରୋଡ କୁ ୟୁଜ କରୁଛ। ସେ ସବୁବେଳେ ଯିଏ ବି ବାହାରୁଛି ସେଇ ପାର୍ଟିକିଲ୍ସ ଗୁଡାକ, ଯୋଉ ବି ପାର୍ଟିକିଲ୍ସ ବାହାରୁଛନ୍ତି ସମସ୍ତଙ୍କର ସବୁବେଳେ ଇ ବାଇ ଏମ୍ ର ରେସିଓଟା ସମାନ, ମାନେ ସେଇଟା ହେଲା ଗୋଟେ ଫଣ୍ଡାମେଣ୍ଟାଲ ପାର୍ଟିକିଲ, ସେଇଟା ସମସ୍ତଙ୍କ ଦେହରେ ଅଛନ୍ତି ଆଉ ସେଟା ସବୁବେଳେ ବାହାରୁଛନ୍ତି ବୋଲି ଆମେ ପ୍ରୁଭ କଲେ ଏଠୁ, ହେଲା କି? ତ ଏଇଟା ହେଲା ଗୋଟେ ଜିନିଷ। ତ ଏଇଠୁ ଆସିଲା ଯେ ଏଇ ଯୋଉ ଇଲେକ୍ଟ୍ରନଟା ଗୋଟେ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ, because ତୁମେ ସେ ଯୋଉ ଡିସଚାର୍ଜ ଟ୍ୟୁବରେ ଯୋଉ କ୍ୟାଥୋଡ ରେଜ୍ ଗୁଡା ଦେଖୁଛ, ସେଟା ତୁମେ ଯୋଉ ବି ଗ୍ୟାସ ନେଇଥାଅ, ଯୋଉ ବି ଇଲେକ୍ଟ୍ରନ ନେଇଥାଅ, ତାର ସେ ଯୋଉ ରେଜ୍ ଗୁଡାକ ବାହାରୁଛନ୍ତି, ଯୋଉ ଷ୍ଟ୍ରିମ୍ ଅଫ ପାର୍ଟିକଲ୍ସ ବାହାରୁଛନ୍ତି, ତାଙ୍କର ସବୁବେଳେ ଇ ବାଇ ଏମ୍ ର ରେସିଓଟା ସମାନ। ମାନେ ତୁମେ ଯୋଉ ବି କଣ୍ଡିସନ ନିଅ, ଯୋଉ ବି ପାର୍ଟିକଲ ଗୁଡାକ ବାହାରୁଛନ୍ତି, ସେଗୁଡାକ ହେଲା ସବୁ ସମାନ ପାର୍ଟିକଲ। ତାମାନେ ସେଟା ଗୋଟେ ଫଣ୍ଡାମେଣ୍ଟାଲ ପାର୍ଟିକଲ ବୋଲି ଆମେ ଧରିକି ଚାଲିଲେ, ହେଲା, ତାକୁ ଇଲେକ୍ଟ୍ରନ ବୋଲି କହିଲେ। ଆଚ୍ଛା, ତାପରେ ଦେଖ, ଏତିକି ତ ତୁମମାନଙ୍କର ପଳେଇଲା କଣ ନା ଇଲେକ୍ଟ୍ରନର ଚାର୍ଜ ବାହାରିଗଲା, ଚାର୍ଜ ବାର ମାସ ର ରେସିଓ ବାହାରିଗଲା, ଇ ବାଇ ଏମ୍ ର ରେସିଓ ବାହାରିଗଲା। ଆଚ୍ଛା, କିନ୍ତୁ ଆମକୁ ସେପାରେଟଲି ଚାର୍ଜ ବାହାର କରିବାର ଥିଲା, ଇ ମାନେ ଏଠି ଚାର୍ଜ, ଆଉ ସେପାରେଟଲି ମାସ୍ କୁ ବି କାଲକୁଲେଟ କରିବାର ଥିଲା, ହେଲା କି? ତ ଏଇ ଜାଗାରେ କଣ ହେଲା ନା ମିଲିକେନ ଜଣେ ସାଇଣ୍ଟିଷ୍ଟ ଆସିଲେ, ସିଏ କଣ କଲେ ନା କେୟାରଫୁଲି ଅବଜର୍ଭ କରିକି ତାଙ୍କର ଯୋଉ ଏକ୍ସପେରିମେଣ୍ଟଟା ହେଲା oil drop experiment, oil drop experiment. ତ ଏଇ ଯୋଉ ଅଏଲ ଡ୍ରପ୍ ଏକ୍ସପେରିମେଣ୍ଟ କରିକି ସେ କଣ କଲେ ନା ଚାର୍ଜକୁ ବାହାର କଲେ, ଇଲେକ୍ଟ୍ରନର ଚାର୍ଜକୁ ସକ୍ସେସଫୁଲି ବାହାର କଲେ। କେମିତି ବାହାର କଲେ ଦେଖିବା। ଦେଖ, ଏଇଟା ଗୋଟେ ତୁମେ ଦେଖିପାରୁଥିବ ବକ୍ସଟେ ନିଆହେଇଛି, ହେଲା କି? ଏ ବକ୍ସରେ ଏପଟରେ ଗୋଟେ ହଉଛି ସ୍ପ୍ରେ ଗନ୍ଟେ ଲଗା ହେଇଛି, ୟା ଭିତରେ ଅଏଲ ଅଛି। ଅଏଲକୁ ସେ କଣ କରିବ, ଏମିତିଆ ଚିପିକି ବାହାର କରିବ, ଯାହାଫଳରେ କି ଏପଟେ ଅଏଲ ଗୁଡାକ କଣ ହବ ନା ଏଟୋମାଇଜର ବୋଲି ଏଟା କୁହାଯାଏ। ଯୋଉ ବଡ ବଡ ଅଏଲ ଡ୍ରପ୍ ଗୁଡାକ ପୁରାପୁରି ଛୋଟ ଛୋଟ ଏଟମିକ ସାଇଜ ର ଡ୍ରପ୍ କୁ କନଭର୍ଟ ହେଇଯିବ। ଏପଟେ ଚିପିବ, ଏତେ ଜୋରରେ ଚିପା ହବ ଯେ ସେ ପୁରାପୁରି ଛୋଟ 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 ଅଏଲ ଡ୍ରପ୍ ଗୁଡାକ ବାହାର କରିବ ଏଟମିକ ସାଇଜ ର, ହେଲା। ଆଚ୍ଛା, ତାପରେ ଏଇ ଭିତରେ ତୁମମାନଙ୍କର କଣ ଅଛି? ଗ୍ୟାସେସ୍ ଅଛି। କଣ ଅଛି? ଏଇ ଚେମ୍ବର ଭିତରେ ଗ୍ୟାସେସ୍ ଅଛି, ହେଲା କି? ଆଚ୍ଛା, ତାପରେ ଦେଖ, ଉପରେ ଗୋଟେ ପ୍ଲେଟ ନିଆଯାଇଛି, ତଳେ ଗୋଟେ ପ୍ଲେଟ ନିଆଯାଇଛି, ଆଉ ଯୋଉ ଉପରେ ପ୍ଲେଟଟା ନିଆଯାଇଛି ସେଥିରେ ଗୋଟେ କିଛି କଣା ରଖା ହେଇଛି, ଯାହା ଫଳରେ କି ଏଇ ଯୋଉ ଅଏଲ ଡ୍ରପ୍ ଗୁଡାକ ତଳକୁ ଖସି ପାରିବ। ଓକେ, ଆଚ୍ଛା, ତ ଡେଫିନେଟଲି ଅଏଲ ଡ୍ରପ୍ ଗୁଡାକ ତଳକୁ ହିଁ ଖସିବ। କାହିଁକି ଖସିବ ତଳକୁ? Because gravity ଟାଣିବ ତ ତଳକୁ ଖସିବ, ସିଧା କଥା। ଆଚ୍ଛା, ଏବେ କଣ କରାହବ ନା ଏଇ ଯୋଉ ଦିଟା ପ୍ଲେଟ ଅଛନ୍ତି ତାଙ୍କୁ ଚାର୍ଜ କରାହବ, ରାଇଟ? ମାନେ ଗୋଟେ ବ୍ୟାଟେରୀ ସହିତ କନେକ୍ସନ କରାହବ। ଏଇଟାକୁ ପଜିଟିଭ ଏଣ୍ଡ ସହିତ କନେକ୍ଟ କରାହବ, ଏଇଟାକୁ ନେଗେଟିଭ ଏଣ୍ଡ ସହିତ କନେକ୍ଟ କରାହବ। ଠିକ ଅଛି, ବହୁତ ଇଜିଟା। ଆଚ୍ଛା, ତାହେଲେ ଏଇ ଯୋଉ ତୁମମାନଙ୍କର ପ୍ଲେଟଟା ଅଛି, ଏଇଟା ହେଲା ପଜିଟିଭଲି ଚାର୍ଜ ହେଇଗଲା, ଏ ଯୋଉ ପ୍ଲେଟଟା ହେଲା ତୁମମାନଙ୍କର ନେଗେଟିଭଲି ଚାର୍ଜ ହେଇଗଲା। ଆଚ୍ଛା, ଏବେ ଦେଖ, ଏ ଯୋଉ ଏକ୍ସ ରେ ଆସୁଛି ସିଏ କଣ କରିବ? ଏଇ ଯୋଉ ଗ୍ୟାସ ଗୁଡାକ ଅଛନ୍ତି, ଯୋଉ ଗ୍ୟାସ ପାର୍ଟିକଲଟା ଅଛନ୍ତି, ଯେତେବେଳେ ତା ଉପରେ ଗୋଟେ ଏକ୍ସ ରେ ପଡିବ, ସିଏ କଣ କରିବ? ଏଠୁ ଇଲେକ୍ଟ୍ରନ ଇଜେକ୍ଟ କରିବ। କଣ କରିବ? ଇଲେକ୍ଟ୍ରନ ଇଜେକ୍ଟ କରିବ। ତା ମାନେ ଏଇଠି ଏକ୍ସରେ ଆସିକି ଗ୍ୟାସ ପାର୍ଟିକଲ ଗୁଡାକ ସହିତ ବମ୍ବାର୍ଡ କରିବା ଫଳରେ ବହୁତ ସାରା ଇଲେକ୍ଟ୍ରନ ଏମିତି ଘୁରି ବୁଲୁଛନ୍ତି ଇଜେକ୍ଟ ହେଇକି। ଓକେ, ତାପରେ କଣ ହଉଛି ଦେଖ, କିଛି ଇଲେକ୍ଟ୍ରନ କଣ ହବ, ଏଇ ଭିତରେ କିଛି ଅଏଲ ଡ୍ରପ୍ ଗୁଡାକ ଯୋଉ ତଳକୁ ଖସୁଥିବ, କିଛି ଇଲେକ୍ଟ୍ରନ କଣ ହେବେ ନା ଏଇ ଅଏଲ ଡ୍ରପ୍ ଭିତରେ ଏମିତିକା ଲାଖିଯିବେ, ହେଲା କି? ଆଚ୍ଛା, ତ ନର୍ମାଲି ସେ ତଳକୁ ଖସିବା କଥା, କିନ୍ତୁ ଆମେ ଏଇଠି କଣ କରିବା, ଏଇ ଯୋଉ ଭୋଲ୍ଟେଜକୁ ଯଦି ଆମେ ଟିକେ ବଢେଇ ବଢେଇ ଚାଲିବା, ଆସ୍ତେ ଆସ୍ତେ କଣ ହବ ନା ଏଇ ଯୋଉ ପଜିଟିଭଲି ଚାର୍ଜ ଯୋଉ ତୁମମାନଙ୍କର ପ୍ଲେଟ ଆଡକୁ ଏଇ ଯୋଉ ଇଲେକ୍ଟ୍ରନ ଗୁଡାକ ଏମିତିଆ ମୁଭ କରିବା ଷ୍ଟାର୍ଟ ହବ। ଦେଖ, ଯଦି ତୁମେ ଏଇଠି ପୋଟେନ୍ସିଆଲକୁ ନ ବଢଉଛ, ନର୍ମାଲି ଇଲେକ୍ଟ୍ରନ ଗୁଡାକ ତଳକୁ ଖସିବେ। କାହିଁକି ନା ହଉଛି ଗ୍ରାଭିଟି ଟାଣିବ, କାହିଁକିନା ତୁମର ଉପରୁ ତଳକୁ ଅଛନ୍ତି, ହେଲା କି? ତ ସେଥିପାଇଁ ତୁମେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଯେତେବେଳେ ଇନକ୍ରିଜ କରିବ, ଏଇ ଯୋଉ ପଜିଟିଭ ଚାର୍ଜଟାକୁ, ଏଇ ଯୋଉ ପଜିଟିଭ ଚାର୍ଜ ପ୍ଲେଟଟା ଅଛି, ତାର ପଜିଟିଭ କ୍ୟାରେକ୍ଟରଟା ବଢିବ, ତାର ପଜିଟିଭ ଷ୍ଟ୍ରେନ୍ଥଟା ଇନକ୍ରିଜ ହବ, ପଜିଟିଭ ଚାର୍ଜଟା ଇନକ୍ରିଜ ହବ। ଆସ୍ତେ ଆସ୍ତେ ଏଇ ଯୋଉ ଇଲେକ୍ଟ୍ରନ ଗୁଡାକ ଅଛନ୍ତି, ଯୋଉଗୁଡା କି ଅଏଲ ଭିତରେ ଟ୍ରାପ୍ ହେଇଯାଇଛନ୍ତି, ସେଗୁଡାକ ଆସ୍ତେ ଆସ୍ତେ ତଳକୁ ଯିବା ବଦଳରେ ଏମିତିକା ଉପରକୁ ଯିବା ଷ୍ଟାର୍ଟ କରିବେ। କଣ ହେବେ? ଏମିତିକା ଉପରକୁ ଯିବା ଷ୍ଟାର୍ଟ ହେବେ। ତ ସେଇଟାକୁ କେୟାରଫୁଲି ଅବଜରଭେସନ କରାହବ ଏମିତିକା ଟେଲିସ୍କୋପରେ ଦେଇକି, ତାର ବାହାର କଲେ କଣ ନା ଚାର୍ଜକୁ ଡିଟରମାଇନ କଲେ କିଏ ନା ହଉଛି ମିଲିକାନ, ଏ ଅଏଲ ଡ୍ରପ ର ଏକ୍ସପେରିମେଣ୍ଟ ରୁ, ହେଲା କି? କେମିତିକା ଚାର୍ଜକୁ ଡିଟରମାଇନ କଲେ ଭାଇ, ସେ ବହୁତ ସାରା ଫ୍ୟାକ୍ଟର୍ସ ଅଛି, ସବୁ ଗୁଡାକର ଯୋଉ କେମିତିକା ବାହାର କରାହେଇଛି ତାର କାଲକୁଲେସନ ଟାକୁ ଆମକୁ ଶିଖା ହେଇନାହିଁ କୌଣସି ଜାଗାରେ, ଠିକ ଅଛି ନା ନାଇଁ? ଏକ୍ସପେରିମେଣ୍ଟ ଦ୍ୱାରା ହିଁ ସେଇଟାକୁ ଅବଜର୍ଭ କରିହବ। ଖାଲି ଆମେ ଏତିକି ଜିନିଷ ଜାଣିବା, ଏମିତିକା କରିହବ, ଏଇ ଭିତରେ ଦେଖାହବ ଟେଲିସ୍କୋପ ଦ୍ୱାରା କେତେଟା ହଉଛି ଏମିତିକା ପାର୍ଟିକଲ୍ସ ଉପରକୁ ଉଠୁଛନ୍ତି। ତାପରେ ସେଇ ଜାଗାରେ ଦେଖାହବ ଯେ ହଉଛି ତୁମମାନଙ୍କର ଏଇଠି ପୋଟେନ୍ସିଆଲ ଡିଫରେନ୍ସ କେତେ ଦିଆହେଇଛି, ସେଇ ହିସାବରେ ଏଇ ଯୋଉ ପାର୍ଟିକଲ ଗୁଡାକ ଯେଗୁଡା ଉପରକୁ ଉଠୁଛନ୍ତି, କେତେ ପୋଟେନ୍ସିଆଲ ଡିଫରେନ୍ସ ଦେଲେ ଉପରକୁ ଉଠୁଛନ୍ତି, ସେଇ ହିସାବରେ ଏମାନଙ୍କର ଚାର୍ଜଟାକୁ ଡିଟରମାଇନ କରାହେଇପାରିବ। ଠିକ ଅଛି, ଓକେ। ସିମ୍ପଲ କଥା ମୁଁ ଯଦି କହିବି ତୁମମାନଙ୍କର, ଯଦି ମୁଁ କହିବି ଏପଟରେ ହଉଛି ତୁମମାନଙ୍କର +1.6 କୁଲମର ଚାର୍ଜ ପ୍ରୋଭାଇଡ କରାହେଇଛି, ତାପରେ ଯଦି ଏଇ ଇଲେକ୍ଟ୍ରନଟା ଉପରକୁ ଉଠୁଛି, ତାମାନେ ଏଇ ଯୋଉ ଇଲେକ୍ଟ୍ରନଟାର ଚାର୍ଜ ବି ସେତିକି ହବ, ରାଇଟ? ଏଇଟା ହେଲା ପଜିଟିଭରେ ଅଛି, ତାର ନେଗେଟିଭରେ ହବ। କାହିଁକିନା ପଜିଟିଭ ନେଗେଟିଭ ସେତେବେଳେ ଆଟ୍ରାକ୍ଟ ହେବେ ଯେତେବେଳେ ଦୁଇ ଜଣଙ୍କର ଭ୍ୟାଲୁ ପାଖାପାଖି ସମାନ ହବ, ନହେଲେ ଜଣେ ଜଣଙ୍କଠୁ ଅଧିକା ହବ, ଠିକ ଅଛି ନା? ହେଲା କି? ତ ସେଇଟା ହେଲା କଥା। ତ ଯାହା ବି ହଉ, ସେ ପୋଟେନ୍ସିଆଲ ଡିଫରେନ୍ସକୁ ଦେଖିକି ହିଁ ଏଇ ଯୋଉ ଟ୍ରାପ୍ ହେଇଥିବା ଇଲେକ୍ଟ୍ରନ ଗୁଡାକ ଯେଉଁମାନେ ଉପରକୁ ଉଠୁଛନ୍ତି ସେମାନଙ୍କର ଚାର୍ଜକୁ ଡିଟରମାଇନ କରାହେଇଛି। ଓକେ, ଆଚ୍ଛା, ତ ଏଇ ଜାଗାରେ ଯେତେବେଳେ ଚାର୍ଜକୁ ଡିଟରମାଇନ କରିଦିଆଗଲା, ତ ସିଏ ଯୋଉ ଚାର୍ଜକୁ ଡିଟରମାଇନ କଲେ ମିଲିକାନ, ତାର ଭ୍ୟାଲୁ କେତେ ଥିଲା? 1.59, ଆକ୍ଚୁଆଲି 1.59 into 10 to minus 19, ହେଲା କି? କିନ୍ତୁ ଆଜିକାଲି ଯୋଉ ଆମେ ଲେଖୁଛେ କେତେ? 1.602। ତ 1.59 and 1.602 ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ, ହେଲା କି? ତ ସେଇଥିପାଇଁ ଆମେ ଯୋଉ ମିଲିକେନ ଯୋଉ ବାହାର କରିଥିଲେ 1.602 into 10 power minus 19 coulomb ଇଲେକ୍ଟ୍ରନର ଚାର୍ଜକୁ ସେ ବାହାର କଲେ, ଠିକ ଅଛି। ଆଚ୍ଛା, ଆମେ ଇଲେକ୍ଟ୍ରନର ଚାର୍ଜ ବାହାରି ଗଲା, ଇଲେକ୍ଟ୍ରନର ଚାର୍ଜ ପାର ମାସ ର ରେସିଓ ଆମେ ଜାଣିଛେ। ଦେଖ ଭାଇ, ଚାର୍ଜ ବାଇ ଚାର୍ଜ ପାର ମାସ, ତ ଚାର୍ଜ ଚାର୍ଜ କଟିଗଲା, ମାସଟା ଉପରକୁ ପଳେଇଲା। ତ ଡେଫିନେଟଲି ଏଇଟାରୁ ଏଇଟାକୁ ଡିଭାଇଡ କରିଦେଲେ ତୁମମାନଙ୍କର ମାସଟା ବାହାରି ପଡିବ। ତ ସେଇଟା ହେଲା, ଆମେ ହେଲା ଚାର୍ଜ ନେଇଛେ, ଚାର୍ଜ ପାର ମାସ ରେସିଓ ଜାଣିଛେ, ଡିଭାଇଡ କରିଦେଲେ ବାହାରିଲା ହଉଛି ତୁମମାନଙ୍କର ମାସଟା। ତ ମାସ କେତେ ବାହାରିଲା? 9.1096 into 10 to minus 28 gram। ଯଦି ତାକୁ କିଲୋଗ୍ରାମରେ କନଭର୍ଟ କରିବା ତାହେଲେ କଣ ହେଇଯିବ? 10 to minus 31 kilogram ହେଇଯିବ, ଠିକ ଅଛି। ତ ଏତିକି ଯାକେ ସମସ୍ତେ ବୁଝିପାରିଲ କି ନାହିଁ ମତେ କହିଦବ ବେଟା। Shubhalakshmi, happy Teachers Day sir, thank you ଛୁଆ, thank you. ଆଉ ଯୋଉ ପିଲାମାନେ ବି ୱରିଡ ଅଛ, don't worry, ଏଇଟା ରେକର୍ଡିଂ ଏଇଠି ଆମର ୱେବସାଇଟ ଭିତରେ ଆଭେଲେବଲ ରହିବ। ସେଇ ୱେବିନାର ସେକ୍ସନ ଭିତରକୁ ଆସିବ ତୁମମାନେ, ଯେମିତିକି ଆସିଛ ୱେବିନାର ସେକ୍ସନ ଭିତରେ ପାଷ୍ଟ ୱେବିନାର ଭିତରକୁ ଯିବ, ରେକର୍ଡିଂ ୟାର ଆଭେଲେବଲ ହେଇଯିବ 10ରୁ 12 ଘଣ୍ଟା ଭିତରେ, ହେଲା କି? Okay, Aditya Gair, yes sir. Itishree, yes sir. Muniram, yes sir. Saurabh sir, ବହୁତ ସୁନ୍ଦର ବୁଝିହେଲା। Akash, yes sir. Aditya sir, video ୟୁଟ୍ୟୁବରେ ଅପଲୋଡ କରିଦେବେ ସାର୍। ସାର୍ ଫାଷ୍ଟରୁ ଦେଖିହବ କି? ସବୁ ଫାଷ୍ଟରୁ ଦେଖିହବ, ହେଲା କି? ରେକର୍ଡିଂ ଏଇଟା ଲାଇଭ ଚାଲିଛି, ଲାଇଭ ସରିଲା ପରେ ରେକର୍ଡିଂ ଆଭେଲେବଲ ହେଇଯିବ 10ରୁ 12 ଘଣ୍ଟା ଭିତରେ, ତୁମେ ଏଇଠି ଆସିକି ଦେଖିପାରିବ ପୁଣି ଆଉଥରେ, ହେଲା କି? ଓକେ, ଫାଣ୍ଟାଷ୍ଟିକ। ତ ବେଟା ମତେ ଗୋଟେ ଜିନିଷ କୁହ ଖାଲି, ମୁଁ ଗୋଟେ ପ୍ରମିସ କରିବି ତୁମମାନଙ୍କୁ, କିନ୍ତୁ ତୁମମାନଙ୍କ ପାଖରୁ ମତେ ଗୋଟେ ପ୍ରମିସ ଦରକାର। ଯୋଉ ପେଡ୍ ବ୍ୟାଚରେ ଯେତିକି ପିଲା ଅଛନ୍ତି ଆମର, ଯଦି ସେ ପିଲା କେହି ଦେଖୁଛ, ଲାଇଭ କ୍ଲାସ ଏମିତିଆ କରିବି, କିନ୍ତୁ ଗୋଟେ କଣ୍ଡିସନ ବାବା, 10-15 ଦିନ ପରେ ଯୋଉ ପ୍ରଥମେ ପ୍ରଥମେ 50-100 ପିଲା ବସିକି ଦେଖିବେ ଲାଇଭ, 10-15 ଦିନ ପରେ ଆସ୍ତେ ଆସ୍ତେ 20, 5, 2, 1 ନାହାନ୍ତି ଛୁଆ, ସେମିତିକା ମୁଁ ଲାଇଭ କ୍ଲାସ କରିପାରିବିନି। ଯଦି ତୁମେ ଗୋଟେ ସିନସିୟର ହେଇକି କହିବ ଆମର କିଛି ବି ହେଇଯାଉ କିନ୍ତୁ ଆମେ ଲାଇଭ କ୍ଲାସ ଆଟେଣ୍ଡ କରିବୁ, ତାହେଲେ ମୁଁ ଲାଇଭ କ୍ଲାସ କରିବି, ହେଲା କି? ସମୀକ୍ଷା ସାମଲ ସାର୍, ପେଡ୍ ବ୍ୟାଚଙ୍କ କ୍ଲାସ କେବେ ହବ? ପେଡ୍ ବ୍ୟାଚ୍ ରେ କ୍ଲାସ ତୁମମାନଙ୍କର ଏଇ 2-3 ଦିନ ଭିତରେ ଅପଲୋଡ ହବା ଷ୍ଟାର୍ଟ ହେଇଯିବ, ରାଇଟ୍? ଓକେ, ଇନଫ୍ୟାକ୍ଟ କାଲିରୁ ମୁଁ ଅପଲୋଡ କରିବା ଷ୍ଟାର୍ଟ କରିବି chemical bonding, atomic structure, periodic classification ସରିଯାଇଛି, କେମିକାଲ ବଣ୍ଡିଂ ଷ୍ଟାର୍ଟ ହବ। ସାର୍ ସବୁଦିନ କ୍ଲାସ ହବ କି ନାଇଁ? ଛୁଆ, ସବୁଦିନ କ୍ଲାସ କରିବା ପସିବଲ ନୁହଁ, ରାଇଟ୍? ଓକେ, ଆମର ଏମିତିଆ କ୍ଲାସ ହବା ଦରକାର ଯେମିତି ସରିଯିବ ସିଲାବସ, ଠିକ ଅଛି ନା? ପେଡ୍ ବ୍ୟାଚ୍ କଥା କହୁଛି, ଆଉ ଯୋଉ ଫ୍ରି ବ୍ୟାଚ୍ ଅଛି ୱିକଲି ଗୋଟେ ଦୁଇଟା କ୍ଲାସ ହବ, ହେଲା? ଓକେ, ଚାଲୋ ଚାଲୋ ଚାଲୋ। ତ ଏଇଠୁ ଆମେ ବାହାର କରିଦେଲୁ କଣ? ଇଲେକ୍ଟ୍ରନର ମାସ୍। ଇଲେକ୍ଟ୍ରନର ଚାର୍ଜ ବାହାରିଗଲା, ଇଲେକ୍ଟ୍ରନର ମାସ୍ ବାହାରିଗଲା, ହେଲା କି? ତ ଇଲେକ୍ଟ୍ରନର ଚାର୍ଜ କିଏ ବାହାର କରିଥିଲେ? ଇଲେକ୍ଟ୍ରନର ଚାର୍ଜ ବାହାର କରିଥିଲେ ମିଲିକାନ। କୋଉ ଏକ୍ସପେରିମେଣ୍ଟରୁ? ଅଏଲ ଡ୍ରପ୍ ଏକ୍ସପେରିମେଣ୍ଟରୁ। ଆଚ୍ଛା, ଇଲେକ୍ଟ୍ରନର ଇ ପର ଏମ୍ ବା ଇ ବାଇ ଏମ୍ ର ରେସିଓ କିଏ ବାହାର କରିଥିଲେ? ଚାର୍ଜ ପର ମାସ ର ରେସିଓ କିଏ ବାହାର କରିଥିଲେ? ଜେ ଜେ ଥମସନ। ଓକେ, ବହୁତ ଇଜି। ଚଲୋ ନେକ୍ସଟ କୁ ଯିବା। ତାପରେ ଆସିଲା canal rays, canal rays or anode rays.
Canal rays or anode rays. ଭାଇ, ଇଏ ଖତରନାକ କଥା ଭାଇ। ଯଦି କ୍ୟାଥୋଡ ରେଜ୍ ଅଛି ତାହେଲେ ଆନୋଡ ରେଜ୍ କାହିଁକି ନାହିଁ? ଯଦି କ୍ୟାଥୋଡ ରେ ଅଛି କହୁଛ, ବଦମାସ ଲୋକ, ଆନୋଡ ରେ ନାହିଁ ବୋଲି କହୁଛ। ନା, ଜଣେ ସାଇଣ୍ଟିଷ୍ଟ ଆସିଲେ ଗୋଲ୍ଡଷ୍ଟାଇନ, କହିଲେ ବେଇ ମୁଁ ବାହାର କରିବି ଆନୋଡ ରେ। କଣ ବେ, କ୍ୟାଥୋଡ ରେ ଅଛି, କ୍ୟାଥୋଡ ରୁ ଆନୋଡ ଆଡକୁ ଯାଉଛି, ଆନୋଡ ରୁ କ୍ୟାଥୋଡ ଆଡକୁ ଯାଉନି ବୋଲି କାହିଁକି ତୁମେ କହୁଛ? କରିକି ଦେଖିବା ନା ଆଉ। ଠିକ ଅଛି। ତ ସିଏ କଣ କଲେ? ଏକ୍ସପେରିମେଣ୍ଟାଲ ସେଟଅପ୍ କଲେ। ସିଏ କଣ କଲେ? ଏଠି ଖୁରାପାତି ଦେଖ ଭାଇ, ଏଇଟା ଦେଖିପାରୁଥିବ ଆନୋଡ ଟା, କାହିଁକିନା ପଜିଟିଭଲି ଚାର୍ଜ। ଆନୋଡ ହେଲା ପଜିଟିଭଲି ଚାର୍ଜ, କ୍ୟାଥୋଡ ହେଲା ନେଗେଟିଭଲି ଚାର୍ଜ। କେମିତିଆ ମନେ ରଖିବ ଦେଖ, ଆନୋଡ କାହିଁକି ନା ଯାହା ଆଡକୁ ଆନାୟନ ଯାଆନ୍ତି, ଯାହା ଆଡକୁ ଆନାୟନ ଆଟ୍ରାକ୍ଟ ହୁଅନ୍ତି ସେ ହେଲା ଆନୋଡ। ଆନାୟନ ଗୁଡାକ କଣ? Negatively charge. ଯଦି ନେଗେଟିଭଲି ଚାର୍ଜ ପାର୍ଟିକଲ ଗୁଡାକ ଆନୋଡ ଆଡକୁ ଯାଉଛନ୍ତି ତାହେଲେ ଆନୋଡ କଣ ହବ? Positively charge. ସେଥିପାଇଁ ଆନୋଡ ଟା ହେଲା ପଜିଟିଭଲି ଚାର୍ଜ। ତାପରେ କ୍ୟାଥୋଡ। ଭାଇ କ୍ୟାଥୋଡ କିଏ? ଯାହା ଆଡକୁ କ୍ୟାଟାୟନ ଯାଉଛନ୍ତି ରେ, ଯାହା ଆଡକୁ କିଏ ଯାଉଛନ୍ତି? କ୍ୟାଟାୟନ ଆଟ୍ରାକ୍ଟ ହେଇକି ଯାଉଛନ୍ତି। କ୍ୟାଟାୟନ ର ଚାର୍ଜ କଣ? ପଜିଟିଭ। ତ ପଜିଟିଭ ଚାର୍ଜ ଗୁଡାକ ଯାଉଛନ୍ତି କ୍ୟାଥୋଡ ଆଡକୁ। କାହିଁକି? ପ୍ରେମ ସମ୍ପର୍କ କେତେବେଳେ ଗଢି ଉଠିବ? ଯେତେବେଳେ ଅପୋଜିଟ ହବ, opposite gender loves each other. ଠିକ ଅଛି। ତ କ୍ୟାଟାୟନ ଯିବ କ୍ୟାଥୋଡ ପାଖକୁ, ପଜିଟିଭ ଯିବ ନେଗେଟିଭ ପାଖକୁ। ଇଏ ଯଦି ପଜିଟିଭ ତ କ୍ୟାଥୋଡ ଟା ହେଲା ନେଗେଟିଭ। ସରିଲା କଥା, ମନେ ରଖିଦବ। ଆନୋଡ ହେଲା ପଜିଟିଭ, କ୍ୟାଥୋଡ ହେଲା ନେଗେଟିଭ, ଏଇ ହିସାବରେ ମନେ ରଖିଦବ। ତ ଦେଖ ଭାଇ, ସିଏ କଣ ଏକ୍ସପେରିମେଣ୍ଟଟା କଲେ? ସେଇ ଡିସଚାର୍ଜ ଟ୍ୟୁବ ନେଲେ, ଆନୋଡ ଟା ଲେଫ୍ଟ ସାଇଡ ରେ ଅଛି, ସେ କ୍ୟାଥୋଡ ଟାକୁ କଣ କଲେ? ଛିଦ୍ର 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 ବିଛିଦ୍ର କରିଦେଲେ, ହେଲା କି? ମାନେ ହଉଛି ଦେଖିପାରୁଥିବ କ୍ୟାଥୋଡ ଟାକୁ ଏମିତିକା ପରଫୋରେଟେଡ କରିଦେଇଛନ୍ତି, ମାନେ କଣା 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 କରିଦେଇଛନ୍ତି, ହେଲା କି? ଦେଲେ କଣ ହବ? ଯଦି ଆନୋଡ ରୁ କ୍ୟାଥୋଡ ଆଡକୁ କିଛି ରେ ଯାଉଥିବ ତାହେଲେ ଏଇ କଣା ଗୁଡା ଦେଇକି ପାସ୍ କରିପାରିବ, ହେଲା କି? ପାସ୍ କରିପାରିଲେ ଆମେ ଏପଟରେ ZnS screen ନବା, ଦେଲେ ZnS ସ୍କ୍ରିନରେ ଯଦି ସ୍କିଣ୍ଟିଲେସନ ହେଲା ବା ଯଦି ତୁମମାନଙ୍କର ସ୍ପାର୍କିଂ ହେଲା ବା ଗ୍ଲୋ ଆସିଲା ବା ଗୋଟେ ପରମାନେଣ୍ଟ ସ୍ପଟ କ୍ରିଏଟ ହେଲା, ତାମାନେ ଜାଣିବ ଏପଟରୁ ଏପଟକୁ କିଛି ଗୋଟେ ପାର୍ଟିକଲଟେ ଆସିଛି ବୋଲି, ହେଲା କି? ଆଚ୍ଛା, ତ ସେଇଟା ହେଲା। ସିଏ କଣ କଲେ ନା ଏପଟରେ ସିଏ କଣ କଲେ? ପରଫୋରେଟେଡ କ୍ୟାଥୋଡକୁ ନେଇଗଲେ। ଏଇଟା ହେଲା ପରଫୋରେଟେଡ କ୍ୟାଥୋଡ, ମାନେ ତାକୁ କଣା କଣା କରାହେଇଛି। ବା ତୁମେ କଣ କହିପାରିବ, ଏଇଟା କଣ କୁହାଯିବ? ଏଇଟା ଗୋଟେ କ୍ୟାନାଲ ଡ୍ର କରାହେଇଛି। କଣ କରାହେଇଛି ନା କ୍ୟାଥୋଡ ଗୁଡା ଭିତରେ ଭେରିୟସ କ୍ୟାନେଲ କୁ ରଖାହେଇଛି। କ୍ୟାନେଲ ମାନେ କଣ? ଗୋଟେ ପ୍ୟାସେଜ, ରାଇଟ? ଯାହା ଦେଇକି ଭିତରେ ଦେଇକି କିଛି ପାସ୍ କରିପାରିବ, ସେଇଟା ହେଲା କଥା। କ୍ୟାଥୋଡ ଟା ଯୋଉ ନିଆହେଇଛି ତା ଭିତରେ ଏମିତିକା କ୍ୟାନାଲ କ୍ରିଏଟ କରାହେଇଛି, ଦେଲେ ଯୋଉ ଏପଟରୁ ପାର୍ଟିକଲ ଗୁଡା ଯିବ ତା ଭିତରେ ଦେଇକି ପାସ୍ କରିକି ଯାଇପାରିବ, ଠିକ ଅଛି। ଆଚ୍ଛା, ତ ଏଇଠି ସିଏ ତାପରେ କଣ ଦେଖିଲେ? ଏ ପଛଆଡେ କଣ କଲେ ନା ହଉଛି ଗୋଟେ ଏଇଠି ତ H2 gas ଅଛି, ଛାଡ଼ିଦିଅ ତାକୁ, ମ୍ୟାଟର ନୁହେଁ। ବଟ୍ ଏଇ ପଛଆଡେ କଣ କଲେ ନା ZnS coating ଦେଇଦେଲେ, ଯାହା ଫଳରେ କି ଯଦି କିଛି ପାର୍ଟିକଲ ଗଲା ଏଠି ଗ୍ଲୋ ହବ, ଆମକୁ ଜଣା ପଡିଯିବ। ଆଚ୍ଛା, ତ ସିଏ କଣ କଲେ? ଯେତେବେଳେ ବି ଏଇ ଜିନିଷଟା ସେଟଅପ୍ କଲେ, ଯେତେବେଳେ ସେ କରେଣ୍ଟ ପାସ୍ କରିଦେଇଛନ୍ତି, ପଜିଟିଭ ନେଗେଟିଭ କୁ ଲଗେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ସେ କଣ ଦେଖିଲେ ନା ଏପଟ ସାଇଡରେ ଯୋଉ ZnS coating ଯୋଉଠି ନିଆହେଇଛି ସେଠି ଗ୍ଲୋ ଆସିଲା। କାହିଁକି ଗ୍ଲୋ ଆସିଲା? ଡେଫିନାଇଟଲି ତୁମମାନଙ୍କର ଏନୋଡ ରୁ କ୍ୟାଥୋଡ ଆଡକୁ କିଛି ନା କିଛି ଗୋଟେ ରେ ଏମିତିକା ଯାଉଛି, ଷ୍ଟ୍ରିମ୍ ଅଫ ପାର୍ଟିକଲ୍ସ ଯାଉଛି, ଯୋଉଗୁଡାକ ଯାଇକି ଯୋଉ ZnS ସ୍କ୍ରିନରେ ବମ୍ବାର୍ଡ ହଉଛନ୍ତି, ଯାହା ଫଳରେ କି ତା ଉପରେ ଗ୍ଲୋ କ୍ରିଏଟ ହଉଛି ବା ସ୍କିଣ୍ଟିଲେସନ ହଉଛି ବା ଗୋଟେ ପରମାନେଣ୍ଟ ସ୍ପଟଟେ ଛାଡିକି ଯାଉଛନ୍ତି, ହେଲା କି? ବହୁତ ଇଜିଟା ନା? ଆଚ୍ଛା, ତ ଏଇଠି ସିଏ ପ୍ରୁଭ କରିଦେଲେ ଯେ ଯେମିତିକା କ୍ୟାଥୋଡ ରେ ଥିଲା, କ୍ୟାଥୋଡ ରୁ ଏନୋଡ ଆଡକୁ ରେ ଯାଉଥିଲା, ଷ୍ଟ୍ରିମ୍ ଅଫ ପାର୍ଟିକଲ ଯାଉଥିଲା, ସେମିତିକା ଏନୋଡ ରୁ ବି କ୍ୟାଥୋଡ ଆଡକୁ ଗୋଟେ ଷ୍ଟ୍ରିମ୍ ଅଫ ପାର୍ଟିକଲ କଣ୍ଟିନ୍ୟୁସଲି ଯାଉଛି, ଯୋଉଟାକୁ ସେ କଣ କହିଲେ? ଏନୋଡ ରେ ବୋଲି କହିଲେ। ଯେହେତୁ ଏନୋଡ ରୁ ବାହାରୁଛି ସେଥିପାଇଁ ଏନୋଡ ରେ, ହେଲା କି? ଆଚ୍ଛା, ଆଉ ଗୋଟେ ଜିନିଷ ଏଇଟା କଣ? ଆକୁ କ୍ୟାନାଲ ରେ ବୋଲି ବି କୁହାଯାଏ। କ୍ୟାନାଲ ରେ କାହିଁକି କୁହାହଉଛି? Because ଏପଟରେ ଯୋଉ ଏଇଟା ବହୁତ ହି ମାନେ ଫନି ଜିନିଷଟା, ମନେ ରଖିଦବ ଟିକେ। ଏପଟରେ ଯୋଉ ତୁମମାନଙ୍କର କ୍ୟାଥୋଡ ଟା ଅଛି, କ୍ୟାଥୋଡ ରେ କଣ କ୍ରିଏଟ କରାହେଇଛି? କ୍ୟାନାଲ କ୍ରିଏଟ କରାହେଇଛି। ତ ସେ ଯୋଉ କ୍ୟାଥୋଡ ର କ୍ୟାନାଲ ଗୁଡା ଭିତରେ ଦେଇକି ଯେହେତୁ ଏଇ ରେ ଗୁଡାକ ପାସ୍ କରିକି ଯାଉଛନ୍ତି, ସେଥିପାଇଁ ଆକୁ କ୍ୟାନାଲ ରେ ବୋଲି କୁହାଯାଏ, ହେଲା? ଓକେ, ଇଜି ଜିନିଷଟା। ତ ଏଇଠି ତାପରେ ପ୍ରୁଭ ହେଇଗଲା ଯେ ତୁମମାନଙ୍କର ଆନୋଡ ରେ ବି ଅଛି, ହେଲା? ତାପରେ ଯେତେବେଳେ ଦେଖାଗଲା ଏନୋଡ ରେ ର ଯେତେବେଳେ ତୁମମାନଙ୍କର ଚାର୍ଜ କୁ ଦେଖାଗଲା, ଯେହେତୁ କ୍ୟାଥୋଡ ରେ ଟା କଣ ଥିଲା? ନେଗେଟିଭଲି ଚାର୍ଜ ଥିଲା, ସେମିତି ଏନୋଡ ରେ ଟା କଣ ହବ? ଏନୋଡ ରେ ଟା କାହା ଆଡକୁ ଯାଉଛି?
ନେଗେଟିଭଲି ଚାର୍ଜ ପ୍ଲେଟ ଆଡକୁ ଯାଉଛି। ତ ନେଗେଟିଭଲି ଚାର୍ଜ ପ୍ଲେଟ ଆଡକୁ କିଏ ଯିବ? ଯେ ନିଜେ ପଜିଟିଭ ହେଇଥିବ। ତେଣୁ ଏଇ ଯୋଉ ଏନୋଡ ରେ ଗୁଡାକ ଯାଉଛନ୍ତି ବା କେନାଲ ରେ ଗୁଡାକ ଯାଉଛନ୍ତି, ଏଗୁଡାକ କଣ? Positively charge. ତ ୟାର ବି ସେମିତିକା ଟେଷ୍ଟ କରାଗଲା ଯେ ହଉଛି ଯେତେବେଳେ ମାନେ ହଉଛି କିଛି ଗୋଟେ ଅବଜେକ୍ଟ ରଖି ଦିଆଗଲା, ପଛଆଡେ ସ୍ୟାଡୋ ଆସିଲା, ମାନେ ଷ୍ଟ୍ରେଟ ଲାଇନରେ ଯାଉଛନ୍ତି। ଯେତେବେଳେ ଗୋଟେ ସ୍ମଲ ହ୍ୱିଲ ବାଲା ଫ୍ୟାନ କୁ ରଖି ଦିଆଗଲା, ଏମାନେ ଯେତେବେଳେ ପାସ୍ କଲେ ସେ ଫ୍ୟାନଟା ଘିରି ଘିରି ହେଇକି ଘୁରିଲା। That means ସେମାନଙ୍କର କିଛି ମାସ୍ ଅଛି ଆଉ ଏମାନଙ୍କର ଚାର୍ଜ ହେଲା କଣ? ପଜିଟିଭ, because ଏମାନେ ଏନୋଡ ରୁ କ୍ୟାଥୋଡ ଆଡକୁ ଯାଉଛନ୍ତି, ମାନେ ହଉଛି ପଜିଟିଭ ରୁ ନେଗେଟିଭ ଆଡକୁ ଯାଉଛନ୍ତି। ନେଗେଟିଭ ଆଡକୁ କାହିଁକି ଯାଉଛନ୍ତି? Because ସେମାନେ ପଜିଟିଭ, ସେଇଥିପାଇଁ ହେଲା କି? ଓକେ, ତ ଏମାନଙ୍କର ଚାର୍ଜ ବି ଡିଟରମାଇନ ହେଇଗଲା ଯେ ଏମାନେ ପଜିଟିଭଲି ଚାର୍ଜ। ବହୁତ ଇଜିଟା। ତାପରେ ଦେଖ ଭାଇ, ବହୁତ ଇଜି ଜିନିଷ। ୟା ପରେ ୟାର ବି ଇ ବାଇ ଏମ ର ଭ୍ୟାଲୁ ସେଇ ଜେଜେ ଥମସନ ବାହାର କଲେ, ତାର ଭ୍ୟାଲୁ କେତେ ଆସିଲା? 9.579 into 10 to power 4 coulomb per gram, ହେଲା କି? ତ ୟାର ଇ ବାଇ ଏମ ର ରେସିଓ ଯୋଉ ତୁମମାନଙ୍କର କ୍ୟାନାଲ ରେ ଅଛି ବା ଏନୋଡ ରେ ଅଛି, ତାର ଇ ବାଇ ଏମ ର ରେସିଓ କେତେ? 9.579 into 10 to the power 4 coulomb per gram, ହେଲା କି? ଆଚ୍ଛା, ତାପରେ ସେ କଣ ଦେଖିଲେ? ଏଗୁଡାକୁ ପ୍ରୋଟନ ବୋଲି କୁହାଗଲା ପଛରେ, ହେଲା କି? ଯୋଉ ଷ୍ଟ୍ରିମ୍ ଅଫ ପାର୍ଟିକଲ, ଏଇ ଯୋଉ କ୍ୟାନାଲ ରେ ଯୋଉ ଷ୍ଟ୍ରିମ୍ ଅଫ ପାର୍ଟିକଲ୍ସ ଅଛନ୍ତି, ତାକୁ ପ୍ରୋଟନ୍ସ ବୋଲି କୁହାଗଲା। ତାଙ୍କର ଚାର୍ଜ କୁ ବି ଡିଟରମାଇନ କରାଗଲା। ଚାର୍ଜ କୁ ୟାର ଯୋଉ ନାମକରଣ ପ୍ରୋଟନ କିଏ କରିଥିଲେ? ରଦରଫୋର୍ଡ କରିଥିଲେ। କେବେ? 1911ରେ କରିଥିଲେ, ଠିକ ଅଛି। ତ ୟାର ଚାର୍ଜ କୁ ଯୋଉ ବାହାର କରାଗଲା, ତାର ଚାର୍ଜ କେତେ ଆସିଲା? ତ ଇଲେକ୍ଟ୍ରନ ର ଯେତିକି ଚାର୍ଜ ୟାର ସେତିକି ଚାର୍ଜ, କିନ୍ତୁ ତାର ନେଗେଟିଭ ଚାର୍ଜ, ୟାର ହେଲା ପଜିଟିଭ ଚାର୍ଜ। ତ ୟାର ଚାର୍ଜ କେତେ ଆସିଲା? Plus 1.602 into 10 power 19 coulomb, 10 to minus 19 coulomb, ହେଲା କି? ଓକେ, ଆଚ୍ଛା, ଏବେ ଦେଖ ତାର ଇ ବାଇ ଏମ ର ରେସିଓ ଅଛି ଆଉ ଚାର୍ଜ ବାହାରିଗଲା, ଠିକ ଅଛି। ତାହେଲେ ତୁମେ ମାସ୍ ଅଫ ପ୍ରୋଟନ ବାହାର କରିଦେଇ ପାରିବ। ତ ମାସ୍ ଅଫ ପ୍ରୋଟନ କେତେ ହବ? ଚାର୍ଜ ପର ଇ ବାଇ ଏମ ର ରେସିଓ। ତ ଚାର୍ଜ ରୁ ଇ ବାଇ ଏମ ର ରେସିଓ ବାହାର କରିଦେଲେ ତୁମମାନଙ୍କର କେତେ ବାହାରିଗଲା? 1.672 into 10 power minus 24 gram। ବା ତୁମେ ଯଦି ତାକୁ କେଜିରେ ଲେଖିବ, ଏଠି -3 ଆଉ ବଢିଯିବ, କେତେ ହେଇଯିବ? -27 କିଲୋଗ୍ରାମ ହେଇଯିବ, ହେଲା କି? ଓକେ, ତ ଏତିକ ଜିନିଷ ଗଲା। ତାପରେ ଦେଖିବା ଜେମ୍ସ ଚାଡୱିକ୍ କଣ ବାହାର କଲେ? ନ୍ୟୁଟ୍ରନ ବାହାର କଲେ, ଠିକ ଅଛି ନା ନାଇଁ? ତ ପ୍ରଥମ ଜିନିଷ ମନେ ରଖିବ, ଜେଜେ ଥମସନ୍ସ ବାହାର କରିଥିଲେ ଇଲେକ୍ଟ୍ରନ, ପ୍ରୋଟନ କିଏ ବାହାର କଲା? ପ୍ରୋଟନ ବାହାର କଲେ ଗୋଲ୍ଡଷ୍ଟାଇନ। ତାପରେ ଯୋଉ ତୁମମାନଙ୍କର ନ୍ୟୁଟ୍ରନ, ନ୍ୟୁଟ୍ରନର ଜନକ କିଏ? ଜେମ୍ସ ଚାଡୱିକ୍, ହେଲା କି? ତ ଜେମ୍ସ ଚାଡୱିକ୍ କଣ କଲେ ନା ସେ ବେରିୟମ ଏଟମ ନେଲେ, ବେରିୟମ ଏଟମ ଉପରେ ଆଲଫା ପାର୍ଟିକଲ କୁ ବମ୍ବାର୍ଡ କଲେ। ଆଲଫା ପାର୍ଟିକଲ ତୁମେ ଜାଣିଛ, doubly charged helium particle. That means ଯୋଉ ହିଲିୟମ ଏଟମ ଅଛି, ତାର ଯୋଉ ଦିଟା ଇଲେକ୍ଟ୍ରନ ଅଛି, ଦିଟାକ ଇଲେକ୍ଟ୍ରନ କୁ ବାହାର କରି ନିଆଯାଇଛି, ତ He2+, ଏଇଟା ହେଲା ଆଲଫା ପାର୍ଟିକଲ। ତ ଏଇ ଯୋଉ ବେରିଲିୟମ ଏଟମ ଉପରେ ନେଇକି ଏଇ ଯୋଉ ଆଲଫା ପାର୍ଟିକଲ କୁ ବମ୍ବାର୍ଡ କଲେ, ବମ୍ବାର୍ଡ କରିବା ଫଳରେ କଣ ଆସିଲା ନା ତୁମମାନଙ୍କର କାର୍ବନ ଏଟମ ଆସିଲା, ମାନେ କାର୍ବନ ଜେନେରେଟ ହେଲା। ତା ସହିତ ଏଇଟା ଗୋଟେ ନ୍ୟୁକ୍ଲିୟର ରିଆକ୍ସନ ଟାଇପ ର, ହେଲା କି? କାହିଁକିନା ଡାଇରେକ୍ଟଲି ତୁମମାନଙ୍କର କଣ ହେଲା, ଏଲିମେଣ୍ଟ ହିଁ ଚେଞ୍ଜ ହେଇଗଲା। ଏଇଟା ଗୋଟେ ମାନେ ସିଧା କେମିକାଲ ରିଆକ୍ସନ ନୁହେଁ ଯେ ଇଏ ୟା ସହିତ ମିଶିଗଲା। ଇଏ ୟା ସହିତ ମିଶିବା ଫଳରେ ଡାଇରେକ୍ଟଲି ଏମିତିଆ ଗୋଟେ କିଛି ଜିନିଷ ଫର୍ମେସନ ହେଲା, ଯୋଉଟା କି ୟାର ଏଇ ଦି ଜଣଙ୍କର ନ୍ୟୁକ୍ଲିୟସ ଠାରୁ ୟାର ନ୍ୟୁକ୍ଲିୟସ ପୁରା ସେପାରେଟଲି ଅଲଗା। ଓକେ, ତ ଅଲଗା ଏଲିମେଣ୍ଟ ଗୋଟେ ତିଆରି ହେଲା। ତ ଏଇଟାକୁ ଆମେ କଣ କହିବା? ଗୋଟେ ନ୍ୟୁକ୍ଲିୟର ରିଆକ୍ସନଟେ ହେଲା, ହେଲା କି? ଆଚ୍ଛା, ତ ଏଇ ଜାଗାରେ ତୁମେ ଦେଖିପାରିବ ଯେ ତୁମମାନଙ୍କର ଏଇଟା ଯୋଉ ହିଲିୟମ ନେଇଥିଲ, ତାର ଏଟମିକ ନମ୍ବର 2, ମାସ୍ ହେଲା 4। ବେରିଲିୟମ ଯୋଉ ନେଇଛ, ତାର ଏଟମିକ ନମ୍ବର 4, ମାସ୍ ହେଲା 9। ଯୋଉ ତୁମେ କାର୍ବନ ଏଟମ ଯୋଉ ବାହାରିଲା ଏ ଦି ଜଣ ମିଶିକି, ୟାର ଏଟମିକ ନମ୍ବର 6 ଆଉ ହଉଛି ମାସ୍ ହେଲା 12। ଆଚ୍ଛା ଦେଖ ଭାଇ, ଏଟମିକ ନମ୍ବର 2 4, ୟାର ହେଲା 6, ତ 4 2 ମିଶିକି 6 ହେଇଗଲା, ଠିକ ଅଛି। ତ ମାନେ ଏଠି ନମ୍ବର ଅଫ ପ୍ରୋଟନ ଦିଟା, ନମ୍ବର ଅଫ ପ୍ରୋଟନ ଚାରିଟା, ଏଠି ନମ୍ବର ଅଫ ପ୍ରୋଟନ 6ଟା, ଠିକ ଅଛି ନା ନାଇଁ? ତ ଏଠି ଯୋଉ ଦି ଜଣ ମିଶିଥିଲେ ତାଙ୍କର ଟୋଟାଲ ନମ୍ବର ଅଫ ପ୍ରୋଟନ 6ଟା ଥିଲା, ଏଠି ଯୋଉ ବାହାରିଲା ତାର ବି ନମ୍ବର ଅଫ ପ୍ରୋଟନ 6 ହିଁ ରହିଲା। ମାସ୍ କେତେ? 9 4 13, କିନ୍ତୁ ଏଠି କେତେ ଅଛି? ମାସ୍ ହେଲା 12, ତା ମାନେ 1 ୟୁନିଟ ର ମାସ୍ କମ ଅଛି। ତ ଏଇଠି କଣ ହେଲା, ଆଉ ଗୋଟେ ପାର୍ଟିକଲଟେ ବାହାରିଲା କାର୍ବନ ସହିତ, ଯାହାର କି ଚାର୍ଜ ହେଲା 0, କାହିଁକି ନା ଚାର୍ଜ ଟା ଅଲରେଡି ଆମେ ଦେଖିପାରୁଛେ ନା, 4 2 6 ୟା ପାଖକୁ ପଳେଇ ଆସିଛି, ହେଲା କି? ତ ୟାର ଚାର୍ଜ ଆଉ କିଛି ରହିବନି।
ଚାର୍ଜ ଏଇ ଯୋଉ 4 ଆଉ 2 ଥିଲା 6, ସେ 6 ଚାର୍ଜ ୟା ପାଖକୁ ପଳେଇ ଆସିଛି। 6ଟା ପ୍ରୋଟନ ୟା ପାଖରେ ଅଛି। ତେଣୁ ୟା ପାଖରେ କୌଣସି ଚାର୍ଜ ଆଉ ନାହିଁ, ନା ନେଗେଟିଭ ନା ପଜିଟିଭ, କିଛି ଚାର୍ଜ ନାହିଁ। କିନ୍ତୁ କହିବା କଥା ହେଲା ଏଠି ଯୋଉ ମାସ୍ ଥିଲା 9 4 13, ଏପଟରେ ଏପଟକୁ ମାସ୍ କେତେ ଗଲା? 12। ତାହେଲେ ଆଉ ଯୋଉ 1 AMU ର ମାସ୍ ରହିଛି, 1 ୟୁନିଟ ର ମାସ୍ ରହିଛି, ସେଇ ମାସ୍ ଟା ୟା ପାଖକୁ ପଳେଇ ଆସିଛି, ହେଲା କି? ଓକେ, ତ ତା ମାନେ ଏଇଠୁ ଜଣା ପଡିଲା, ସେଇ ଜାଗାରେ ସେ ପ୍ରୁଭ କରିଦେଲେ। ଯେତେବେଳେ ସେ ଆଲଫା ପାର୍ଟିକଲକୁ ବେରିୟମ ସହିତ ବମ୍ବାର୍ଡ କରେଇଲେ, ସିଏ କହିଲେ ଯେ ସେଇଠି ଏମିତିକା ଗୋଟେ ପ୍ରକାରର ପାର୍ଟିକଲ ବାହାରୁଛି ଯୋଉ ପାର୍ଟିକଲର ଚାର୍ଜ ହେଲା 0 କିନ୍ତୁ ମାସ୍ ହେଲା 1 AMU। କେତେ ମାସ୍ ହେଲା? 1 AMU, 1 atomic mass unit, ହେଲା କି? ତ ସେଇଟାକୁ ଯଦି ଆମେ କହିବା, ଏଇ ଯୋଉ ୟାର ଚାର୍ଜଟା, ଏଇ ଯୋଉ ୟାର ମାସଟା କାହାର ମାସ୍ ସହିତ ସମାନ? ପ୍ରୋଟନର ମାସ୍ ସହିତ ସମାନ, ହେଲା କି? ପ୍ରୋଟନର ଯେତିକି ମାସ୍ ନ୍ୟୁଟ୍ରନର ବି ସେତିକି ମାସ୍, କିନ୍ତୁ neutron is slightly heavier than proton, ଠିକ ଅଛି? ଓକେ, ତ ଏଇଟା କଥା ଆସିଲା। ତ ତାପରେ ୟାର ମାସ୍ କୁ ଯେତେବେଳେ ଇଲୁସିଡେଟ କରାଗଲା, ବାହାରିଲା 1.675। ଦେଖ, ପ୍ରୋଟନର ମାସ୍ କେତେ? 1.672 into 10 to minus 24 gram। କିନ୍ତୁ ୟାର ମାସ୍ କେତେ? 1.675, ତା ମାନେ 0.003 ଅଧିକା, ହେଲା କି? ବେଶୀ ଅଧିକା ନୁହଁ, ହେଲା କି? ସ୍ଲାଇଟଲି ଅଧିକା। ତ ୟାର ମାସ୍ ଏକ୍ଜାକ୍ଟଲି କେତେ ବାହାର କରାଗଲା? 1.675 into 10 to minus 24 gram, okay, ଯୋଉଟା କି ଆମେ 1 AMU ବୋଲି କହୁଛେ ବା 1 ୟୁନିଟ ବୋଲି କହୁଛେ, ହେଲା? ଓକେ, ତ ଏଇଟା କି, ଏଇଟା କାହା ସହିତ ସମାନ? ଅଲମୋଷ୍ଟ ପ୍ରୋଟନର ମାସ୍ ସହିତ ସମାନ, ପୁରା ସମାନ ନୁହେଁ, ଅଲମୋଷ୍ଟ ସମାନ, ହେଲା କି? ହବ। ଆଉ ୟାର ଚାର୍ଜ ହେଲା 0। ନ୍ୟୁଟ୍ରନ ଯୋଉ ବାହାରିଲା ତାର ଚାର୍ଜ ହେଲା 0। ଆଉ ଯଦି ତାର ଚାର୍ଜ 0, ତାହେଲେ ଇ ବାଇ ଏମ ର ରେସିଓଟା କେତେ ହବ? ଚାର୍ଜ ହେଲା 0, ମାସ୍ ଯାହା ବି ଥାଉ, ସମଥିଙ୍ଗ ବାଇ ମାନେ ହଉଛି 0 ବାଇ ସମଥିଙ୍ଗ କେତେ? 0 ହବ, ହେଲା? ଇଜି ଜିନିଷଟା ଆରାମସେ କରିହବ। ତ ଏଇଟା ହେଲା ତୁମମାନଙ୍କର ନ୍ୟୁଟ୍ରନର ଡିସ୍କଭରି। ତାମାନେ ଆମେ ଦେଖିଲେ ଇଲେକ୍ଟ୍ରନର ଡିସ୍କଭରି, ତାପରେ ଆମେ ଦେଖିଲେ ପ୍ରୋଟନର ଡିସ୍କଭରି, ତାପରେ ଆମେ ଦେଖିଲେ ନ୍ୟୁଟ୍ରନର ଡିସ୍କଭରି, ହେଲା କି? ନ୍ୟୁଟ୍ରନର ଡିସ୍କଭରି କେମିତି ହେଲା? ନ୍ୟୁଟ୍ରନର ଡିସ୍କଭରି ନା ବହୁତ ଲେଟରେ ହେଇଛି। ଏଇଟା ହେଲା ନ୍ୟୁକ୍ଲିୟର ରିଆକ୍ସନ। ନ୍ୟୁକ୍ଲିୟର ରିଆକ୍ସନ ବିଷୟରେ ପ୍ରଥମେ କିଛି ଏତେ ଜଣା ନଥିଲା। ଯେତେବେଳେ ରଦରଫୋର୍ଡ ଏକା ମେରି କ୍ୟୁରି ଏକା ମିଶିକି କରୁଥିଲେ, ମାନେ ହଉଛି ନ୍ୟୁକ୍ଲିୟର ଏକ୍ସପେରିମେଣ୍ଟ, ସେଇ ଟାଇମରେ ହିଁ ଚାଦୱିକ ଗେଙ୍ଗୁଳି କରିକି ୟାକୁ ବାହାର କରିଛନ୍ତି, ଠିକ ଅଛି ନା ନାଇଁ? ହେଲା କି? ତାଙ୍କ ପାଖରୁ ଇନଫର୍ମେସନ ଲିକ୍ କରିକି। ଓକେ, ତାପରେ ଦେଖ, ଏଇଠି ତୁମମାନଙ୍କୁ ଜେନେରାଲ ଖାଲି ଓଭରଭ୍ୟୁ ଟିକେ ଦେଇ ଦିଆହେଇଛି ଯେ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ଯଦି ଆମେ କହୁଛେ, ନର୍ମାଲି ତିନିଟା ଆମେ ଜାଣିଛେ, ଗୋଟେ ହେଲା ଇଲେକ୍ଟ୍ରନ, ଗୋଟେ ହେଲା ପ୍ରୋଟନ, ଆଉ ଗୋଟେ ହେଲା ନ୍ୟୁଟ୍ରନ। ଆହୁରି ବହୁତ ପ୍ରକାର ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ଅଛି, 27 28ଟା ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ଅଛି, ହିଗନ୍ସ, ବୋଜନ୍ସ, ରାଇଟ୍? ଓକେ, ବହୁତ ସାରା। କିନ୍ତୁ ଆମର ନର୍ମାଲି ତିନିଟା ବିଷୟରେ ପଢୁଛେ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ, ରାଇଟ୍? ଓକେ, ତ ଇଲେକ୍ଟ୍ରନ କିଏ ବାହାର କରିଥିଲା? ଜେ ଜେ ଥମସନ। ପ୍ରୋଟନ କିଏ ବାହାର କରିଥିଲେ? ଗୋଲ୍ଡଷ୍ଟାଇନ। ନ୍ୟୁଟ୍ରନ କିଏ ବାହାର କରିଥିଲେ? ଜେମ୍ସ ଚାଦୱିକ। ଇଲେକ୍ଟ୍ରନର ଚାର୍ଜ କେତେ? -1.6 into 10 minus 19 coulomb। ଯଦି ESU ରେ ଲେଖିବ, ହେଲା କି? ESU ରେ ଲେଖିଲେ -4.8 into 10 to minus 10। ଏଇଟାକୁ ବି ମନେ ରଖିଦବ, ବେଳେ ବେଳେ ESU ରେ ବି ପଚାରି ଦିଏ, ତ ସେଇଟା ବି ମନେ ରଖିଥିବ, ହେଲା କି? ବା ଏଇ ଯୋଉ ୟୁନିଟଟା ନେଇଛ ଏତିକି କୁଲମ, ଏଇଟାକୁ 1 ୟୁନିଟ ବୋଲି ଧରାଯାଏ। ଯେହେତୁ ଏହାର ଚାର୍ଜ ମାଇନସ, ସେଥିପାଇଁ -1 ୟୁନିଟ ଲେଖା ହେଇଛି, ହେଲା? ଆଚ୍ଛା, ତାପରେ ଏହାର ମାସ୍ କେତେ? 9.1 into 10 minus 31 kg, ହେଲା କି? ଯଦି ଗ୍ରାମରେ ନବ 10 minus 28 gram, okay। ତାପରେ ଯଦି ଆମେ ଦେଖିବା ସ୍ପେସିଫିକ ଚାର୍ଜ କଣ ନା, ଯୋଉ ଚାର୍ଜ ପାର ମାସ ର ରେସିଓଟାକୁ ସ୍ପେସିଫିକ ଚାର୍ଜ ବୋଲି କୁହାଯାଏ, ତାର ଭ୍ୟାଲୁ ହେଲା ଏତିକି, ଓକେ। ସେମିତିକା ପ୍ରୋଟନର ଯଦି ଆମେ ଦେଖିବା ଚାର୍ଜ, ୟାର ଚାର୍ଜ ଯେତିକି ପ୍ରୋଟନର ଚାର୍ଜ ଏକ୍ଜାକ୍ଟଲି ସେତିକି, କିନ୍ତୁ ପ୍ଲସ୍ ଲାଗିଯିବ, ତ plus 1.6 into 10 minus 19 coulomb। और ଯଦି ଆମେ ESU ରେ ଲେଖିବା plus 4.8 into 10 power minus 10 ESU, ହେଲା କି? ତ ଏଇ ଯୋଉ ଏତିକି କୁଲମ, 1.6 into 10 minus 19 coulomb, ତାକୁ 1 ୟୁନିଟ ବୋଲି ଧରାଯାଏ, ହେଲା କି? ତ ଯେହେତୁ ଏଇଟା ହେଲା ପଜିଟିଭଲି ଚାର୍ଜ, ସେଥିପାଇଁ ୟାର ହେଲା ପ୍ଲସ୍ 1 ୟୁନିଟ ବୋଲି ଧରା ହଉଛି। ଗୋଟେ ପ୍ରୋଟନର ଚାର୍ଜ ହେଲା ପ୍ଲସ୍ 1 ୟୁନିଟ, ହେଲା? ଆଚ୍ଛା, ସେମିତି ଯଦି ଆମେ ଦେଖିବା ପ୍ରୋଟନର ମାସ୍ କେତେ ନା 1.672 into 10 minus 27 kilogram। ଗ୍ରାମ ରେ କଲେ 10 minus 24 gram ହେଇଯିବ, ଓକେ। ତାପରେ ଯଦି ତାର ସ୍ପେସିଫିକ ଚାର୍ଜ ଦେଖିବା, ତାର ଭ୍ୟାଲୁ ହେଲା ଏତିକି। ତାପରେ ଯଦି ନ୍ୟୁଟ୍ରନ ଦେଖିବା, ତାର ଚାର୍ଜ ହେଲା 0, ଆମେ ଦେଖିକି ଆସିଛେ। ତାର ମାସ୍ କେତେ? 1.675 into 10 to the power minus 27 kg ବା ହଉଛି 10 to minus 24 gram, okay। Easy ଜିନିଷଟା ଆରାମସେ କରିପାରିବ। ୟାର ସ୍ପେସିଫିକ ଚାର୍ଜ କେତେ? ଚାର୍ଜ ଟୁ ମାସ୍ ରେସିଓ ହେଲା 0, ଗୋଲୁ ଆଳୁ, ରାଇଟ? ତ।
ଆଜିର କ୍ଲାସ ଏତିକିରେ ରଖିବା, ଟିକେ ଖାଲି ଡିସ୍କସନ କରିବା, ରହିଯାଉ। ଆଣ୍ଡ ନେକ୍ସଟ ଜିନିଷ ହେଲା ତୁମମାନଙ୍କର ନେକ୍ସଟ ଯୋଉ କ୍ଲାସ ଆସିବ, ସେଇ କ୍ଲାସରେ ଆମେ ଡିସ୍କସନ କରିବା J.J. Thomson's atomic model, Rutherford's atomic model, atomic mass କଣ, ଠିକ ଅଛି ନା ନାଇଁ, ଆଟମିକ ନମ୍ବର କଣ ଆମେ ଡିସ୍କସନ କରିବା, ଆଇସୋବାର, ଆଇସୋଟୋପ, ଏଗୁଡ଼ା ସବୁ। ଆଉ ଗୋଟେ କିମ୍ବା ଦୁଇଟା କ୍ଲାସରେ ସବୁ ବେସିକ୍ସ ଆମର କଭର ହେଇଯିବ, ରାଇଟ୍? ତାପରେ ତୁମେ ବିଏସସି କ୍ଲାସ ପୁରା ବିନ୍ଦାସ ହେଇକି ଦେଖିବ, କିଛି ଅସୁବିଧା ନାହିଁ। ଓକେ ପିଲାମାନେ, ଚଲୋ, ତ ସମସ୍ତେ ବୁଝିପାରିଲ କି ନାହିଁ? କମେଣ୍ଟ କରି କହିଦବ ସମସ୍ତେ ବୁଝିପାରିଲ କି ନାହିଁ, କିଏ ବୁଝିପାରିଲା କିଏ ନ ବୁଝିପାରିଲା, ଜଷ୍ଟ ଟେଲ୍ ମି, ରାଇଟ୍? ଆଉ ଯୋଉ ପିଲାମାନେ ବି ଧର ପେଡ୍ ବ୍ୟାଚରେ ଜଏନ୍ ହେଇନ, ହବା ପାଇଁ ଚାହୁଁଛ, ଆଜି ତୁମମାନଙ୍କ ପାଇଁ ଲାଷ୍ଟ ଅଫର ଅଛି, ରାଇଟ୍? କାଲି ଦିନ 12ଟା ଯାକେ ଅଛି, 20% ଅଫ୍ ଚାଲିଛି, ତ ତୁମେ ଚାହିଁଲେ ନେଇପାରିବ, ନହେଲେ କିଛି ଅସୁବିଧା ନାହିଁ। ଆଦିତ୍ୟ ଗାଇ, your voice is very sweet. ଆଚ୍ଛା ଛୁଆ। ଆଶୁତୋଷ ସାର୍, ଫି କେତେ? ଫି ଏବେ ଯୋଉ ଚାଲିଛି, ତୁମମାନଙ୍କର ପୁରା ଫାର୍ଷ୍ଟ ଇୟର, ପୁରା semester 1 and semester 2, ପୁରା ଗୋଟେ ବର୍ଷର ସବସ୍କ୍ରିପସନ ରହିବ ତୁମମାନଙ୍କ ପାଖରେ ପିଲା, ହେଲା କି? ତ ସେଇଟାର ଫି 1387 ଟଙ୍କା ଆସୁଛି, ହେଲା କି? 20% ଅଫ୍ ଲଗେଇକି। ନର୍ମାଲି ତୁମମାନଙ୍କର 1699 ଅଛି, ସେଇଟା 20% ଅଫ୍ ଲଗେଇଲେ 1387 ଆସୁଛି ସମଥିଙ୍ଗ, ରାଇଟ୍? ଓକେ, ତ ଏଥିରେ ତୁମମାନଙ୍କର ପୁରା ଗୋଟେ ବର୍ଷର ମାନେ ହଉଛି ପଢା ହବ ପିଲାମାନେ, ରାଇଟ୍? ତ ତୁମମାନଙ୍କର ଚାରିଟା ପେପର ଅଛି। ଗୋଟେ ପେପରକୁ ଯଦି ଆମେ ଦେଖିବା, ଲୋକାଲି ମିନିମମ୍ 2000 ଟଙ୍କା ତଳକୁ କେହି ବି ନିଅନ୍ତିନି। ତ 2000 ଲେଖା ଦେଲେ ତୁମେ ମିନିମମ୍ 8000, 2500 ଦେଲେ 10,000, ଆଉ କୋଉ କୋଉ ଜାଗାରେ 3000, 3500, 4000 ଲେଖା ବି ମାନେ ହଉଛି ସେଲ୍ ହଉଛି ଗୋଟେ କୋର ପେପରକୁ, ହେଲା କି? ତ ଦୁଇଟା ସେମିଷ୍ଟରରେ ତୁମମାନଙ୍କର ପୁରା କଭର ରହିବ, ଗୋଟେ ବର୍ଷର ସବସ୍କ୍ରିପସନ ପାଇବ ମାତ୍ର 1300 ଟଙ୍କାରେ। ଓକେ, କିଛି ଅସୁବିଧା ନାହିଁ, ତୁମେ ଯିଏ ଇଣ୍ଟରେଷ୍ଟେଡ ଥିବ ନବ, ନହେଲେ କିଛି ଅସୁବିଧା ନାହିଁ, right? Okay sir, free class ହେବ କି? ଯଦି ହେବ କେବେ କେବେ ହବ? ଯେବେ ବି ଫ୍ରି କ୍ଲାସ ହବ ତୁମମାନଙ୍କୁ ସବୁ ୟୁଟ୍ୟୁବରେ ନୋଟିଫିକେସନ ଦେଇ ଦିଆହବ ନା ବେଟା, ତ ୟୁଟ୍ୟୁବକୁ ସବୁବେଳେ ଫଲୋ କର, ରାଇଟ୍? ଆଉ ତୁମେ ଆପ୍ଲିକେସନ ଏବେ ତ ଅପଡେଟ ହେଇନି, ଆପ୍ଲିକେସନ ଅପଡେଟ ହେଇଯିବ, ୱେବସାଇଟ ଅଲରେଡି ଅପଡେଟ ହେଇକି ଅଛି। ତ ତୁମେ ମାନେ ୱେବସାଇଟ, ଆମର ଡିପି କେମିଷ୍ଟ୍ରି ଆପ୍ଲିକେସନ ଆଉ ଡିପି କେମିଷ୍ଟ୍ରି ୟୁଟ୍ୟୁବ ଚ୍ୟାନେଲ, ଏହା ଭିତରେ ସବୁ ଇନଫର୍ମେସନ ପାଇଯିବ। ବାସ୍ ତୁମମାନଙ୍କୁ ଆକ୍ଟିଭ ରହିବାର ଅଛି, ହେଲା କି? ପେଡ୍ ବ୍ୟାଚରେ ଏମିତି ଲାଇଭ କ୍ଲାସ ହବ ଅର ଖାଲି ରେକର୍ଡିଂ? ଦେଖ, ପେଡ୍ ବ୍ୟାଚରେ ଅଲରେଡି ରେକର୍ଡିଂ କ୍ଲାସ ଅପଲୋଡ ହେଇଛି, ରାଇଟ୍? କି ତୁମମାନଙ୍କର ଲାଇଭ, ନର୍ମାଲି ମୁଁ କଣ କୁହେ, ଲାଇଭ ଡାଉଟ କ୍ଲିୟରିଂ। ଦେଖ, ମୁଁ ତୁମମାନଙ୍କୁ ସିମ୍ପଲ କଥା କହୁଛି ଯେ ଗୋଟେ ଜିନିଷକୁ ବହୁତ ଡିଟେଲ୍ସରେ ପଢେଇବା ଯଦି ପିଲାମାନେ ଆମକୁ ବହୁତ ଗୁଡା କ୍ଲାସ ଲାଗିବ। ତ ସେଇଥିପାଇଁ ଯଦି ଅଲରେଡି ଆମେ ରେକର୍ଡିଂ ଛାଡି ଦଉଛେ, ଯୋଉଟା ସିଲାବସ ତ ଚେଞ୍ଜ ହେଇନି ନା, ସିଲାବସ ଯେବେ ଚେଞ୍ଜ ହବ ସେ ଭିଡିଓର ଭ୍ୟାଲୁ କମିଯିବ, ରାଇଟ୍? ତ ଯେତେ ମୁଣ୍ଡ ସେଇ ସିଲାବସ ଅଛି, ତ ସେଇ ଭିଡିଓ ତୁମମାନଙ୍କ ପାଇଁ ବହୁତ ମାନେ ହଉଛି ହେଲ୍ପଫୁଲ। ତ ତୁମେ ରେକର୍ଡେଡ ଭିଡିଓ ଦେଖିଲ, କିଛି କନସେପ୍ଟରେ ଡାଉଟ୍ସ ଆସିଲା, you can ask me directly, right? ଆମେ ପଛରେ ଡାଉଟ କ୍ଲିୟରିଂ କ୍ଲାସ ବି ଏମିତିଆ କରିପାରିବା, ଗୋଟେ ମାନେ ଘଣ୍ଟେ ଦେଢ ଘଣ୍ଟା କ୍ଲାସରେ ଗୋଟେ ଚାପ୍ଟର ଡାଉଟ କ୍ଲିୟରିଂ କରିପାରିବା। କିନ୍ତୁ ଡେଲି ଡେଲି ଲାଇଭ କ୍ଲାସ କରିକି କିଛିଟା ବେଶୀ ବେନିଫିଟ୍ସ ନାହିଁ। କିନ୍ତୁ ମୁଁ କଣ କୁହେ, ଯଦି ବହୁତ ସାରା ପିଲା ଲାଇଭ ରହିକି ଦେଖିବେ କ୍ଲାସ, ଏମିତି ଆଗରୁ ମୁଁ ଫେସ୍ କରିଛି ନା, ଅଲରେଡି 3 ବର୍ଷ ହେଲାଣି କ୍ଲାସ କରୁଛି, ମାନେ ହଉଛି ଅନଲାଇନରେ ତୁମମାନଙ୍କର ପ୍ୟାଡ ବ୍ୟାଚ୍ ପିଲା ଆମର +3 ବହୁତ ପିଲା ଅଛନ୍ତି ଆଗରୁ, ହେଲା କି? ତ ପିଲା ଏମିତିଆ ହିଁ କରନ୍ତି, ପ୍ରଥମେ ପ୍ରଥମେ ବହୁତ ଲାଇଭ ବସିକି ଦେଖିବେ, ତାପରେ ଦେଖନ୍ତିନି। ତ ସେଥିପାଇଁ ତୁମମାନଙ୍କୁ ସବୁ ରେକର୍ଡିଂ ଭିଡିଓ ହିଁ ପକା ହେଇଛି। Okay, Gopinath Sai sir, daily free class କରନ୍ତୁ। ଡେଲି ତ ଫ୍ରି କ୍ଲାସ ତ ପସିବଲ ନୁହେଁ, ରାଇଟ୍? ପେଡ୍ରେ ବି ଡେଲି କ୍ଲାସ ପସିବଲ ନୁହେଁ। ତୁମମାନଙ୍କର ସିଲାବସ ଟାଇମଲି ସରିବା ଇମ୍ପୋର୍ଟାଣ୍ଟ, ତୁମର ଡାଉଟ କ୍ଲିୟର ହବା ଦରକାର। Daily class it is impossible. Daily ଯଦି କ୍ଲାସ କରାହବ 10ଟା ବ୍ୟାଚ୍ ମାନେ ଡେଲି 10ରୁ 15 ଘଣ୍ଟା class, okay, that is not possible. ତୁମର ଟାଇମଲି ସିଲାବସ ସରିବା ଦରକାର, ହେଲା କି? ଆଉ ରେଗୁଲାର ଇଣ୍ଟରଭାଲରେ କ୍ଲାସ ହବା ଦରକାର, ସେଇଟା ହବ। Suchitra, seriously sir, your teaching style is excellent. Thank you ଛୁଆ। ସମ୍ ସାର୍, ଯିଏ ଫାଇନାନ୍ସିଆଲି ୱିକ୍ ଥିବ ତ ଫ୍ରି କ୍ଲାସରେ ସବୁ କଭର ହେଇଯିବ କି? ମୁଁ ତୁମମାନଙ୍କୁ କହିସାରିଛି ପିଲାମାନେ, ଫ୍ରି କ୍ଲାସରେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଦୁନିଆର କୋଉଠି ବି କେହି ବି କ୍ଲିୟର କରନ୍ତିନି। ଏଇ ରିଆଲିଟିଟାକୁ ତୁମେ କାହିଁକି ବୁଝୁନ?
You have to understand that, right? କିନ୍ତୁ ଫ୍ରି କ୍ଲାସରେ ତୁମେ ଏତିକି ଜିନିଷ ପାଇବ। ଅଲରେଡି ତ ୟୁଟ୍ୟୁବରେ ଅଛି, ତୁମେ ଫ୍ରି କ୍ଲାସ ଦେଖିପାରିବ ଯାଇକି, ସେଠି ତ ସବୁ ଜିନିଷ ପଢା ହେଇଛି, ମ୍ୟାକ୍ସିମମ୍ ଜିନିଷ ତୁମମାନଙ୍କୁ ଆସିଯିବ, ରାଇଟ୍? କିନ୍ତୁ ସବୁ ଜିନିଷ ପ୍ରୋଭାଇଡ କରିବା ଫ୍ରିରେ, that is impossible, not for me but for everyone in the world, right? ନହେଲେ କେହି ତ ନିଜର ଆପ୍ଲିକେସନ ଇଏ ବଗେରା କାହିଁ ଖୋଲୁଛନ୍ତି, ରାଇଟ୍? ଖାଲି ଫ୍ରି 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 ବହୁତ ସମସ୍ତେ କହୁଛନ୍ତି, ଓକେ, କିନ୍ତୁ ଫ୍ରି ସବୁ ଜିନିଷ ତ କେହି ଦିଅନ୍ତିନି। This the reality. ମୁଁ ରିଆଲିଟି କହିଦିଏ ସବୁ ପିଲାମାନଙ୍କୁ, କିଛି ଅସୁବିଧା ନାହିଁ, ମୋର କେହି ଫ୍ୟାନ୍ସ ବନେ ହବା ଦରକାର ନାହିଁ। କିନ୍ତୁ ଗୋଟେ କଥା ହେଲା, ପିଲାମାନେ ରିଆଲିଟି ଜାଣିବା ଦରକାର। କାଲି ଯଦି ତୁମେ ଗୋଟେ ଲେକ୍ଚରର ହେଲ, ଗୋଟେ ଟିଚରଟେ ହେଲ, ତୁମର ବି ପ୍ରଥମ ମେଣ୍ଟାଲିଟି ରହିବ କି ତୁମେ ଅର୍ଣ୍ଣିଂ କରିବ ନା ଭାଇ, ତୁମ ଫ୍ୟାମିଲି। ସେମିତି ହେଲେ ତ କେହି ଟିଚିଂ ଲାଇନକୁ ଆସିବେନି, ହେଲା କି? ଓକେ, ହଁ, ଆମର ଫି ଏତେ କମ ରଖିବା ଦରକାର, ସମସ୍ତେ ଆଫୋର୍ଡ କରିପାରିବେ। ଆଜିକାଲି ଏମିତିକା କେହି ନାହିଁ। ଏଇଟା ମିଛ କଥା ଯେ 1300 1400 ଟଙ୍କା ଦେଇକି ବର୍ଷ ସାରା ଭିତରେ କିଏ ପାଠ ପଢି ପାରିବନି, ଏଇଟା ଗୋଟେ ମିଛ କଥା ପିଲାମାନେ, ହେଲା କି? ଆଉ ଯାହାର ବହୁତ ଫାଇନାନ୍ସିଆଲି ୱିକ୍ ଥିବେ, ସେମାନେ ମତେ କଣ୍ଟାକ୍ଟ କରିପାରିବେ। ମୁଁ ତାଙ୍କ ପ୍ୟାରେଣ୍ଟସ ମାନଙ୍କ ସହିତ କଥା ହେବି, ରାଇଟ୍? ଓକେ, ପ୍ୟାରେଣ୍ଟସ ମାନଙ୍କ ସହିତ କଥା ହେବି, ପିଲାର ମ୍ୟାରିଟକୁ ଚେକ୍ କରିବି, ତୁମମାନଙ୍କର କେତେ ମେରିଟ୍ସ ଅଛି। ଯଦି ମେରିଟ୍ସ ଥିବ, ପ୍ୟାରେଣ୍ଟସଙ୍କ ସହିତ କଥା ହେଲି, ମୁଁ ଟ୍ରୁଲି ଫିଲ୍ କଲି ଯେ ତୁମେ ଯାହା ବି କହୁଛ ସେଇଟା ଟ୍ରୁ କଥା କହୁଛ, then we'll think about that, we'll have our scholarship program and through that you will get the admissions, right? Okay. Fee ବହୁତ କମ ଅଛି କମ୍ପେୟାର କଲେ, ଡେଫିନେଟଲି ଏତେ କମ ରେ ପିଲା କୋଉ ଜାଗାରେ ପାଇବନି, ରାଇଟ୍? ଓକେ, ପୁଣି BSE content, that is very important one. BSE content, right, way higher than JEE Advance. JEE Advance BSE ଆଗରେ କିଛି ନୁହେଁ। JEE Advance ହେଲା ଗୋଟେ +2 ଲେଭେଲ ଏକ୍ସାମ, ବୁଝିପାରୁଛ କି ନାହିଁ? ତ BSE content ସେଥିପାଇଁ କେହି ପ୍ରୋଭାଇଡ ବି କରନ୍ତିନି ଏତେଟା, ହେଲା କି? ପ୍ରୋଭାଇଡ କରାହଉଛି ଓଡ଼ିଶା ଭିତରେ। ମୁଁ ଦେଖିଛି ପିଲାମାନଙ୍କୁ, ଆମେ ନିଜେ ପଢିଲା ବେଳେ ଫିଲ୍ କରିଥିଲୁ, ବହୁତ ଅସୁବିଧା ପିଲା ଫେସ୍ କରନ୍ତି, ବହୁତ ପ୍ରୋବ୍ଲେମ ଫେସ୍ କରନ୍ତି, ବହୁତ ପଇସା ଦେଇକି ବି ବହୁତ ପ୍ରୋବ୍ଲେମ ଫେସ୍ କରନ୍ତି। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ତୁମମାନଙ୍କ ପାଇଁ ଗୋଟେ ମିନିମାଲ ପ୍ରାଇସରେ ବେଷ୍ଟ ଏଫୋର୍ଡ କରିବା ପାଇଁ, ରାଇଟ୍? ଓକେ, ମତେ ବି ଏଫୋର୍ଡେବଲ ହବା ଦରକାର ପିଲାମାନେ, ରାଇଟ୍? ମୁଁ ତୁମମାନଙ୍କର ପୁରା ଗୋଟେ ବର୍ଷର କୋର୍ସ ଫି କୁ 200 ଟଙ୍କା ରଖିପାରିବି, ଦେଇ ଖାନ ସାର୍ ହେଇଯାଇପାରିବି, କିନ୍ତୁ ଖାନ ସାର୍ଙ୍କ ସହିତ ମତେ କମ୍ପେୟାର କରିବାଟା ଠିକ ନୁହେଁ। କାହିଁକିନା ଖାନ ସାର୍ ଯେତେବେଳେ 200 ଟଙ୍କା ଦଉଛନ୍ତି, ସେତେବେଳେ 1 କୋଟି ପିଲାଙ୍କୁ ସିଏ ଟାର୍ଗେଟ ରଖୁଛନ୍ତି ଯେ 1 କୋଟି ପିଲା ମୋର ବ୍ୟାଚ୍ ପରଚେଜ କରିନେବେ, ରାଇଟ୍? ଆମର 1300 ଟଙ୍କାରେ 200 ପିଲା ପରଚେଜ କରିବେ। ତ there is a huge difference, right? Huge difference. କାହିଁକିନା ଏଇ ଯୋଉ ଲାଇଟିଂ ସେଟଅପ୍ ବଗେରା ସବୁ ଅଲ୍ ଜିନିଷ, ସବୁ ଜିନିଷରେ ଖର୍ଚ୍ଚ ଅଛି ପିଲାମାନେ, କୌଣସିରେ ଖର୍ଚ୍ଚ କେହି ଛାଡୁନାହାନ୍ତି, ସମସ୍ତେ ଟାଣି ଟୁଣାକି ନଉଛନ୍ତି। ଓକେ, ଚଲୋ ଆଜିର ଡିସ୍କସନ ଏତିକି ରଖିବା। Bye, take care, I love you all of you. ପୁଣି ଦେଖା ହବ ତୁମମାନଙ୍କ ସହିତ ନେକ୍ସଟ ଫ୍ରି କ୍ଲାସରେ, ଫ୍ରି ୱେବିନାରରେ। I think next ୱିକରେ ଆମେ ତାକୁ କଣ୍ଡକ୍ଟ କରିବା, ଯୋଉଥିରେ କି ଆଟମିକ ଷ୍ଟ୍ରକ୍ଚର ଆଉ ଯେତିକି ଆମର ବେସିକ୍ସ ରହିଲା ତାକୁ କଭର କରିବୁ, ରାଇଟ୍? ଓକେ, ଚାଲ ପିଲାମାନେ, bye, thank you so much for joining today's class. ଆଶା କରେ ତୁମମାନେ ସମସ୍ତେ ନେକ୍ସଟ କ୍ଲାସରେ ବି ଜଏନ୍ କରିବ। Bye. Ashutosh Das, love you so much sir, thank you ଛୁଆ।